Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 5Cର ନମ୍ବର 1ରୁ 10 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ ଅଛି ନିମ୍ନଲିଖିତ ଚିତ୍ର ଗୁଡ଼ିକ ଅଙ୍କନ କର କହିଛି। ବିଟ୍ 1ରେ ଅଛି ଏକ୍ସ ସମାନ 4। ଗ୍ରାଫ କାଗଜ ଗୁଡ଼ାକ ଅଙ୍କନ କରିବ। ମୁଁ ଗୋଟେ ପ୍ଲେନ୍ ପେପରରେ କରିଦେଇଛି। ଦେଖ, ଏକ୍ସ ସମାନ 4 ମାନେ ଏକ୍ସ ସ୍ଥାନଙ୍କ କେତେ? 4। ମାନେ ୱାଇ ସ୍ଥାନଙ୍କ କେତେ? 0 ହେବ। ଆମେ ଏଟା ନେଲେ ଏକ୍ସ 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 ଡ୍ୟାସ୍ ଏକ୍ସ, ଏଟା ହେଉଛି ୱାଇ ୱାଇ ଡ୍ୟାସ୍। ଏକ୍ସ ସରଳରେଖା, ୱାଇ ୱାଇ ଡ୍ୟାସ୍ ସରଳରେଖା, ପରସ୍ପର କୋଉଟା ଅରିଜିନ୍ କି ଓ। ତ ତେଣୁ କହୁଛି ଏକ୍ସ ସମାନ 4, ଏକ୍ସଟା ମାନେ କେତେ ହେବ? 4 ହେବ। ୱାଇଟା 0 ମାନେ କୋଉଟା? ଏଇଟା। ତ ଏଇଟା ହେଉଛି ସରଳରେଖା ଅଙ୍କନ କରିଦେବା। ଏଟା ହେଉଛି L1 ସରଳରେଖା, ଏଟା ହେଉଛି କ'ଣ ନା ଏକ୍ସ ସମାନ 4। ଏଇଟା ବୁଝିହେଲା କି ନାହିଁ? ତ ଏ ହେଲା ଆମର ଏକ୍ସ ସମାନ 4। ଏଠି ଲେଖଚିତ୍ରରେ ଅଙ୍କନ କରିଦେବ। ତାପରେ ଲେଖଚିତ୍ର ଠିକ ଉପରକୁ ଲେଖିଦେବ କ'ଣ? ସ୍କେଲ ଲେଖିଦେବ। ଏକ୍ସ ଅକ୍ଷରେ ଦେଖ, ଆମେ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର 1 ସେଣ୍ଟିମିଟର ନେଇଛେ କି ନାହିଁ? ୱାଇ ଅକ୍ଷରେ ଦେଖ, 1 ସେଣ୍ଟିମିଟରକୁ ନେଇଛେ। ସ୍କେଲ ଲେଖିଦେବ, ଏକ୍ସ ଅକ୍ଷରେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଦେଖ, ବି 2ରେ ଅଛି ୱାଇ ସମାନ 5। ଏଟା ୱାଇଟା କେତେ? 5। ତ ଦେଖ, ଏଟା ଆମେ ନେବା ଏକ୍ସ ଡ୍ୟାସ୍ ଏକ୍ସ ସରଳରେଖା, ୱାଇ ଆଉ ୱାଇ ଡ୍ୟାସ୍ ଗୋଟେ ସରଳରେଖା ପରସ୍ପରକୁ ବିନ୍ଦୁ ଛେଦ କରୁଛନ୍ତି। ଦେଖ, ତାପରେ କ'ଣ କହିଛି ନା ୱାଇ ସମାନ 5 କହିଛି। ତ ଦେଖ, ୱାଇ ସମାନ 5 ମାନେ ଆମେ ଦେଖ ୱାଇଟା ଏ ତାମାନେ ୱାଇ ସମାନ 5 ମାନେ ଏକ୍ସଟା କେତେ? 0, ଏକ୍ସ 0, ୱାଇ 5। ମାନେ ଦେଖ, ଏପଟେ କ'ଣ? ଏପଟେ ହେଉଛି ପ୍ଲସ୍, ତଳଟା ହେଉଛି ମାଇନସ୍। ତାମାନେ ଉପରକୁ ଯିବା। ୱାଇ ସମାନ 5 କୋଉଟା? ଏଇଟା ହେଉଛି ୱାଇ ସମାନ 5। ତ ଏଇଟା ଯଦି ୱାଇ ସମାନ 5 ହେଲା, ତ ଦେଖ, ଏଇ ସରଳରେଖାଟା ଅଙ୍କନ କରିଦେବା ଏଠି। ତ ଦେଖ, ସେ ଏକ୍ସ ଅକ୍ଷ ସହିତ ସମାନ୍ତର ହେବ କି ନାହିଁ? ସମାନ୍ତର ହେଇକି ଗଲା। ଏଟାକୁ ଆମେ L2 ସରଳରେଖା ଭାବେ ନାମିତ କରିଦେବା। ଏଇଟା ହେଉଛି ୱାଇ ସମାନ 5। ଦେଖ, ସ୍କେଲ ଲେଖିଦେବ। ସେ ଗ୍ରାଫ କରିସାରିଲା ପରେ ସ୍କେଲ ଲେଖିଦେବ କ'ଣ ନା ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକ ଏକକ ଭାବେ ଏବଂ ୱାଇ ଅକ୍ଷରେ ପ୍ରତି ଆମେ 1 ସେଣ୍ଟିମିଟର ନେଇଛେ କି ନାହିଁ? ତ 1 ସେଣ୍ଟିମିଟରକୁ ଏକକ ଭାବେ ୱାଇ ଏକ୍ସ ଅକ୍ଷରେ ବି ନେଇଛେ ଆଉ ୱାଇ ଅକ୍ଷରେ ନେଇଛେ। ଏଟା ଯୋଉ ପଟେ ଗ୍ରାଫ କରିବ, ତ ଠିକ ଉପରକୁ ଗ୍ରାଫରେ ସାଇଡରେ ଲେଖିଦେବ। ହେଲା ସ୍କେଲଟା। ଦେଖ, ବିଟ୍ 3ରେ ଅଛି ଏକ୍ସ ସମାନ -4 କହିଛି। ତ ଦେଖ, ଆମେ ଏକ୍ସ ଡ୍ୟାସ୍ ଏକ୍ସ ସରଳରେଖା ନେଲେ, ଏଠି ୱାଇ ଆଉ ୱାଇ ଡ୍ୟାସ୍ ସରଳରେଖା ପରସ୍ପର ବିନ୍ଦୁ ଛେଦ କରୁଛନ୍ତି। ତାପରେ ଲେଖିଦେବ, ଏପଟେ ହେଉଛି ଏକ୍ସ ଅକ୍ଷରେ 1 2 3 4 ଲେଖିଦେବ, ଏପଟେ ହେଉଛି ମାଇନସ୍ରେ ଯିବ, ୱାଇ ହେଉଛି ପ୍ଲସ୍ରେ ଯିବ, ତଳଟା ହେଉଛି କ'ଣ ନା ଋଣାତ୍ମକ ବା ମାଇନସ୍ରେ ଯିବ। ତ କ'ଣ କହିଛି? ଏକ୍ସ ସମାନ -5 ମାନେ ୱାଇ ସମାନ 0, ୱାଇ ସମାନ 0 ଆସିଲା। ଏକ୍ସ ସମାନ -5 ମାନେ ଏପଟକୁ ଯିବ, ବାମକୁ ଯିବ। ଇଏ ହେଉଛି -5, ଇଏ ହେଉଛି ୱାଇ ସମାନ କେତେ ଆସିଲା? -5। ତ ଆମେ ସରଳ ରେଖା ଅଙ୍କନ କରିଦେଲେ ଏକ୍ସ ସମାନ -5। ତ ଏଇ L3 ସରଳ ରେଖାଟା ୱାଇ ୱାଇ ଡ୍ୟାସ୍ ଅକ୍ଷ ସହିତ କ'ଣ ହେଲା? ସମାନ୍ତର ହେଲା କି ନାହିଁ? ସମାନ୍ତର ହେଲା। ତ ଏଟା ଗ୍ରାଫ କାଗଜରେ କରିଦେବ, ଗୋଟାକୁ ପ୍ଲେନ୍ ପେପରରେ କରିଛି। ହେଲା, ସ୍କେଲଟା ଲେଖିଦେବ ଗ୍ରାଫ କାଗଜରେ। ଦେଖ, ସାଇଡରେ ଉପରକୁ ଠିକ ଡାହାଣ ସାଇଡରେ ଲେଖିଦେବ। ସ୍କେଲ କ'ଣ ଲେଖିବ ନା ଏକ୍ସ ଅକ୍ଷରେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଆମେ ଏକକ ଭାବେ ନେଇଛେ, 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଦେଖ, ଆଇଭିର ଅଛି 1 ନମ୍ବର। ଆଇଭିରେ କ'ଣ ଅଛି? ୱାଇ ସମାନ -4 ଅଛି। ଦେଖ, ଆମେ ନେଇନେବା। ଇଏ ହେଉଛି କ'ଣ? ଇଏ ହେଉଛି ଏକ୍ସ, ଏକ୍ସ ଡ୍ୟାସ୍ ଏକ୍ସ ହେଉଛି ସରଳରେଖା, ଇଏ ହେଉଛି ୱାଇ ଆଉ ୱାଇ ଡ୍ୟାସ୍ ସରଳରେଖା ହେଲା। ତ ଦେଖ, ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ଦେଖ, ଏପଟେ ହେଉଛି କ'ଣ? ଏକ୍ସ ଅକ୍ଷରଟା ହେଉଛି ପ୍ଲସ୍, ଏପଟେ ହେଉଛି ମାଇନସ୍। ୱାଇ ଅକ୍ଷର ଉପରକୁ ହେଉଛି ପ୍ଲସ୍, ତଳକୁ ହେଉଛି ମାଇନସ୍। ୱାଇ ସମାନ -4 ମାନେ ଏକ୍ସ ସମାନ କେତେ? ଏକ୍ସ ସମାନ 0, ୱାଇ ସମାନ କେତେ? -4 ମାନେ ତଳକୁ ଆସିବ। ଇଏ ହେଉଛି ୱାଇ ସମାନ -4, ୱାଇ ସମାନ -4। ତ ଦେଖ, ଏଇ L4 ସରଳରେଖାଟା ଆମର ଏକ୍ସ ଡ୍ୟାସ୍ ଆଉ ଏକ୍ସ ସରଳରେଖା ସହିତ କ'ଣ ହେଲା? ସମାନ୍ତର ହେଲା କି ନାହିଁ? ତ ଆମର ୱାଇ ସମାନ -4 କୋଉଟା ହେଲା? ୱାଇ ସମାନ -4 ହେଉଛି ଇଏ। ଗ୍ରାଫ କାଗଜରେ ଅଙ୍କନ କରିଦେବ। ତାପରେ ସ୍କେଲଟା ଲେଖିଦେବ। ଗ୍ରାଫ କାଗଜର ଡାହାଣ ସାଇଡରେ କ'ଣ ଲେଖିଦେବ ନା ସ୍କେଲରେ ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଦେଖ, 2 ନମ୍ବର ଅଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କର। ବିଟ୍ 1 ଅଛି, ଦେଖ, ୱାଇ ସମାନ ଏକ୍ସ କହିଛି। ହେଲା, ତ ଦେଖ, ଆମେ ସାରଣୀ କରିଦେବା। ଏକ୍ସ ୱାଇ ନେଇଗଲି। ଯଦି ମୁଁ ଏକ୍ସଟା 1 ନେବି, ୱାଇଟା କେତେ ହେବ? 1 ହେବ। ଏକ୍ସ ଯଦି -1 ନେବି, ୱାଇଟା କେତେ ହେବ? -1 ହେବ। ଏକ୍ସ ଯଦି ମୁଁ 2 ନେବି, ୱାଇଟା କେତେ ହେବ? ୱାଇଟା ବି 2 ହେବ। ତ ଦେଖ, ଏଟାକୁ ଆମେ ଏଟା ସାରଣୀଟା ଗୋଟେ କ'ଣ ଯଦି ଗାର ଟଣା ହେଇଥିବ, ସେ ଉପରେ ଲେଖିଦେବ, ସାରଣୀଟା ବନେଇଦେବ। ଆଉ ଏଇ ଗ୍ରାଫଟା ଗ୍ରାଫ ଉପରେ ବାମ ସାଇଡ୍ ଗ୍ରାଫ ଉପରେ ଲେଖିଦେବ। ଏଟା ହେଉଛି କ'ଣ? ତାର ଯେ ପ୍ଲେନ୍ ପେପର ଥିବ, ଗାର ଟଣା ହେଇଥିବ, ସେ ସାଇଡ୍ରେ ସାରଣୀଟା କରିବ। ଆଉ ଆମର ଗ୍ରାଫଟା ଗ୍ରାଫ କାଗଜରେ କରିଦେବ। ଦେଖ, ଏକ୍ସ ଡ୍ୟାସ୍ ଏକ୍ସ ନେଇଗଲେ, ତାପରେ ଦେଖ, ୱାଇ ଆଉ ୱାଇ ଡ୍ୟାସ୍ ନେଲେ, ପରସ୍ପରକୁ ଓ ବିନ୍ଦୁ ଛେଦ କରୁଛନ୍ତି। ଦେଖ, ଓ ବିନ୍ଦୁଟା ଅରିଜିନ୍ ହେଲା କି ନାହିଁ? ତ ଏକ୍ସ ଅକ୍ଷର ଏପଟେ କ'ଣ ପଜିଟିଭ, ଏପଟେ ହେଉଛି ନେଗେଟିଭ। ଇଏ ହେଉଛି ଏପଟେ କ'ଣ ହେଲା? ଇଏ ହେଉଛି ଯୁକ୍ତାତ୍ମକ, ଇଏ ହେଉଛି ଋଣାତ୍ମକ। ତ କ'ଣ କହିଛି? 1 1 ମାନେ ଏକ୍ସଟା 1, ୱାଇଟା 1, କୋଉଟା? ଏଇ ପଏଣ୍ଟଟା। ଆଉ ସେମିତି ଏକ୍ସଟା -1, ଏକ୍ସଟା -1 କହିଛି, ଆଉ ୱାଇଟା କେତେ ଅଛି? -1, ମାନେ ଏଇ ପଏଣ୍ଟଟା ହେଲା। ଏକ୍ସଟା କେତେ? ଏକ୍ସଟା ହେଉଛି 2, ଏକ୍ସଟା ହେଉଛି 2, ୱାଇଟା କେତେ ହେଉଛି? ଏକ୍ସଟା ହେଉଛି 2, ୱାଇଟା ହେଉଛି 2, ମାନେ ଏଇ ପଏଣ୍ଟଟା ହେଲା। ତ ଏଇ ତିନିଟା ବିନ୍ଦୁକୁ ନେଇକି ଆମେ ସରଳରେଖା ଅଙ୍କନ କରିଦେଲେ, ତ ସରଳରେଖା ଅଙ୍କିତ ହେଇଗଲା। ତ ଲେଖିଦେବ ସ୍କେଲଟା କ'ଣ ନା ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ବୁଝିହେଲା?
ତ ଏଟାକୁ ଆମେ ଗ୍ରାଫ ପେପରରେ କରିଦେବ। ସ୍କେଲଟା ଲେଖିଦେବ ସେ ଗ୍ରାଫ ପେପର ଉପରକୁ, ଠିକ ଦକ୍ଷିଣ ପାର୍ଶ୍ୱ ହେଲା, ଉପରର ଡାହାଣ ସାଇଡ୍ରେ ହେଲା। ବି ଟୁରେ ଅଛି ଦେଖ, y plus x ସମାନ 0। ତ ଦେଖ, ଏଟାକୁ ଆମେ y plus x ସମାନ 0, y plus x ସମାନ 0, y ସମାନ କେତେ ହେବ? ପ୍ଲସ୍ ଏକ୍ସଟା ପ୍ଲସ୍ ମାଇନସ୍ ଏକ୍ସ ହେଇଯିବ କି? ଏଟାକୁ ସାରଣୀରେ କରିଦେବ, ସାରଣୀ ବନେଇଦେବା ଏକ୍ସ ୱାଇ। ଯଦି ମୁଁ ଏକ୍ସଟା 1 ନେବି, ଏକ୍ସଟା ଯଦି ମୁଁ 1 ନେବି, ୱାଇଟା କେତେ ହେବ? ମାଇନସ୍ 1 ହେବ କି ନାହିଁ? ଯଦି ମୁଁ ଏକ୍ସଟା ମାଇନସ୍ 1 ନେବି, ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ 1। ଯଦି ମୁଁ ଏକ୍ସଟା ମାଇନସ୍ 1 ନେବି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାନେ ୱାଇଟା ପ୍ଲସ୍ 1 ହେଇଯିବ। ଯଦି ମୁଁ ଏକ୍ସଟା 2 ନେବି, ୱାଇଟା କେତେ ହେବ? ମାଇନସ୍ 2 ହେଇଯିବ। ହେଲା, ତ ସାରଣୀ ହେଇଗଲା। ତାପରେ ଦେଖ, ଏଟା ସ୍କେଲ୍ ଲେଖିଦେବ, ଆମର ସ୍କେଲଟା ଲେଖିଦେବ, ଆମର କ'ଣ ଗ୍ରାଫଟା କରିସାରିବ, ତାପରେ ସ୍କେଲଟା ସେ ଗ୍ରାଫ ଉପରକୁ ଲେଖିଦେବ। ହେଲା, ଦେଖ, ଏଟା ଏକ୍ସ ଡେସ୍ ଆଉ ଏକ୍ସ ହେଉଛି ସରଳରେଖା, ପୁଣି ୱାଇ ଆଉ ୱାଇ ଡେସ୍ ସରଳରେଖା ଅଙ୍କିତ କରିଦେବ। ତାପରେ ଦେଖ, ଆମର ଯେଉଁ ପଏଣ୍ଟ ଗୁଡ଼ାକ ନେଇଛି ସେ ଲେଖା, ଏକ୍ସର ଏପଟେ କ'ଣ ପଜିଟିଭ, ଏପଟେ ହେଉଛି କ'ଣ ଋଣାତ୍ମକ, ହେଉଛି ଧନାତ୍ମକ, ହେଉଛି ଋଣାତ୍ମକ। ଉପରକୁ ହେଉଛି ଧନାତ୍ମକ, ତଳଟା କ'ଣ ହେଉଛି ଋଣାତ୍ମକ, ୱାଇ ଡେସ୍ ଏପଟକୁ ହେଲା। ତ କ'ଣ କହିଛି? ଏକ୍ସଟା କ'ଣ କହିଛି? ଏକ୍ସଟା 1 କହିଛି, ଏକ୍ସଟା 1 ହେଲା। ୱାଇଟା କେତେ କହିଛି? ୱାଇଟା ମାଇନସ୍ 1, ମାନେ ଏଇଟା ହେଲା। ତାପରେ ଦେଖ, ଏକ୍ସଟା ମାଇନସ୍ 1, ଏକ୍ସଟା ମାଇନସ୍ 1 ଏପଟକୁ ଯିବ। ୱାଇଟା କେତେ କହିଛି ନା 1, ମାନେ ଉପରକୁ ଯିବା, ୱାଇଟା 1, ଏଇଟା ପଏଣ୍ଟଟା। ଏକ୍ସଟା କେତେ କହିଛି? 2। ୱାଇଟା କେତେ ହେଉଛି? ମାଇନସ୍ 2। ଏକ୍ସଟା 2 ମାନେ ଏପଟକୁ ଯିବା। ୱାଇଟା କେତେ କହିଛି? ୱାଇଟା ହେଉଛି ମାଇନସ୍ 2, ମାନେ ମାଇନସ୍ 2 ୱାଇଟା କୋଉଟା? ଏପଟେ ତଳକୁ ଯିବା, ଏଇଟା ହେଉଛି 2 ମାଇନସ୍ 2। ତ ଏଇ ତିନିଟା ବିନ୍ଦୁକୁ ଛେଦ, ମାନେ ତିନିଟା ବିନ୍ଦୁ ଦେଇକିରି ଆମେ ଗୋଟେ ସରଳରେଖା ଅଙ୍କିତ କରିଦେଲେ ତିନିଟା ବିନ୍ଦୁ ଦେଇକିରି ହେଲା। ତ ଏଇଟା ଆମ ସରଳରେଖା ଆସିଗଲା। ତ ଏଇଟା ହେଉଛି ସମୀକରଣ ସରଳରେଖାଟା। ତ ସ୍କେଲ ଲେଖିଦେବ, ତାପରେ କ'ଣ ନା ସେ ଗ୍ରାଫ ଉପରେ ଲେଖିଦେବ ହେଲା, ଉପରକୁ ସାଇଡରେ ଲେଖିଦେବ କ'ଣ ନା ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଦେଖ, ବି ଥ୍ରୀରେ ଅଛି 2y ସମାନ 3x। ତ ଦେଖ, 2y ସମାନ 3x, Y ସମାନ କେତେ? ଟୁଟା ଗୁଣ ନେଇଥିଲା ପରେ ଆସିଲା କ'ଣ? ହରଣ ହେଇଯିବ, 3x Bai 2 ଆମର ୱାଇଟା ଆସିଲା। ସାରଣୀରେ କରିଦେବା। ଦେଖ, ଏକ୍ସଟା ଯଦି ମୁଁ ଏକ୍ସ ୱାଇ ନେଇ ନେବ, ଏକ୍ସ ୱାଇ, ତ ଏକ୍ସଟା ଯଦି ମୁଁ 2 ନେବି, ୱାଇଟା କେତେ ହେବ? 3 ଦୁଣେ 6, 6 ବାଇ 2 ମାନେ ୱାଇଟା 3 ଆସିଲା। ଯଦି ମୁଁ ଏକ୍ସଟା 0 ନେବି, ମାନେ 0 ବାଇ 2 ମାନେ କି 0 ଆସିଲା। ଏକ୍ସଟା ଯଦି ମୁଁ ମାଇନସ୍ 2 ନେବି, ମାଇନସ୍ 6 ବାଇ 2 କେତେ ହେଲା? ମାଇନସ୍ 3 ଆସିଲା। ଆମ ସାରଣୀଟା ହେଇଗଲା। ଦେଖ, ଏଟା ଗ୍ରାଫ କାଗଜ ଅଙ୍କନ କରିଦେବା ଆମକୁ ଏକ୍ସ ଆଉ ଏକ୍ସ ଡେସ୍ ହେଲା। ଦେଖ, ଏକ୍ସ ଆଉ ଏକ୍ସ ଡେସ୍ ନିଆହେଇଛି ନା, ଏଟା ଏକ୍ସ ଏକ୍ସ ଡେସ୍, ଏଟା ହେଉଛି ୱାଇ ୱାଇ ଡେସ୍। ଏପଟେ ହେଉଛି ଯୁକ୍ତାତ୍ମକ, ଏଟା କ'ଣ ବିଯୋଗାତ୍ମକ, ଏପଟେ ହେଉଛି ଯୁକ୍ତାତ୍ମକ, ଏପଟେ ହେଉଛି ବିଯୋଗାତ୍ମକ। ତ କ'ଣ କହିଛି? ଏକ୍ସଟା 2 କହିଛି। ଏକ୍ସଟା ଦେଖ 2, ଏକ୍ସଟା 2 କୋଉଟା? ଏଇଟା ହେଉଛି ଏକ୍ସ 2। ୱାଇଟା କେତେ କହିଛି? 3। ୱାଇଟା 3 ହେଲା, ପଏଣ୍ଟଟା ଆସିଗଲା। ଏକ୍ସଟା 0, ୱାଇଟା 0, ମାନେ ଏଇ ପଏଣ୍ଟଟା ଏକ୍ସ 0 ୱାଇ 0। ଏକ୍ସଟା କେତେ କହିଛି? ମାଇନସ୍ 2, ମାଇନସ୍ 2, ଏକ୍ସଟା ମାଇନସ୍ 2। ୱାଇଟା କେତେ କହିଛି? ମାଇନସ୍ 3, ତଳକୁ ଆସିବା ମାଇନସ୍ 3, ଏଇ ପଏଣ୍ଟଟା ସିଧାରେ ତାର ହେଲା। ଏଟାକୁ ଆମେ ଏଇ ତିନିଟା ବିନ୍ଦୁ କ୍ରମେ ସରଳରେଖା ଅଙ୍କିତ କରିଦେଲେ ସରଳରେଖାଟା ଅଙ୍କନ ହେଇଗଲା। ତାପରେ ଦେଖ, ଏଟାକୁ ସବୁବେଳେ ଗ୍ରାଫ ପେପର କରିବ ହେଲା, ମୁଁ ପ୍ଲେନ୍ ପେପର କରିଦେଇଛି। ସ୍କେଲ ଲେଖିଦେବ ହେଲା, ଗ୍ରାଫ ପେପର ସାଇଡକୁ ଲେଖିଦେବ ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଦେଖ, 3 ନମ୍ବର ଅଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କର। ବି ୱାନ୍ ଅଛି ଦେଖ, x plus y minus 2 ସମାନ 0 ଅଛି। ଦେଖ, x plus y minus 2 ସମାନ 0, ୱାଇ ସମାନ କେତେ ହେବ? ଏ ପ୍ଲସ୍ ଏକ୍ସ ତାପରେ ଆସିଲା ମାଇନସ୍ ହେଇଯିବ, ମାଇନସ୍ ଟୁ ପ୍ଲସ୍ 2 ହେଇଯିବ। ତ ୱାଇ ସମାନ ମାଇନସ୍ ଟୁଟା କ'ଣ ପ୍ଲସ୍ 2 ହେଲା, 2 ମାଇନସ୍ ପ୍ଲସ୍ ଏକ୍ସଟା ମାଇନସ୍ ଆସିଲା, ୱାଇ ସମାନ 2 ମାଇନସ୍ ଏକ୍ସ। ସାରଣୀ କରିବା। ଦେଖ, ସାରଣୀ ନେଇଗଲେ ଏକ୍ସ ୱାଇ, ଏକ୍ସଟା ଯଦି ମୁଁ 0 ନେବି, ୱାଇଟା କେତେ ହେବ? 2 ହେବ କି ନାହିଁ? ଏକ୍ସଟା ଯଦି ମୁଁ 1 ନେବି, ୱାଇଟା କେତେ ହେବ? 1 ହେବ। ଏଟା ଯଦି ମୁଁ ମାଇନସ୍ 1 ନେବି, ତ ମାଇନସ୍ 1 ମାଇନସ୍ 1 ପ୍ଲସ୍ ହେଇଯିବ, ମାନେ ୱାଇଟା କେତେ ହେବ? 2 ପ୍ଲସ୍ 1 3 ହେବ। ବୁଝିହେଲା? ଏଇଟା ହେଉଛି ଆମର ଦ୍ୱିତୀୟ ଶ୍ରେଣୀ। ଏଇଟା କରିସାରିଲା, ଏଟାକୁ ଆମେ କ'ଣ କରିବା? ଗ୍ରାଫ କାଗଜର ମାଧ୍ୟମରେ ପରିପ୍ରକାଶ କରିବା। ଦେଖ, ଏଟା ଗ୍ରାଫ କାଗଜରେ ନେଇ ନେବ। ଏକ୍ସ ଡେସ୍ ହେଉଛି ଏଇଟା ଏକ୍ସ ହେଲା, ୱାଇ ୱାଇ ଡେସ୍ ହେଉଛି ଯୁକ୍ତାତ୍ମକ, ହେଉଛି ବିଯୋଗାତ୍ମକ ହେଲା। ତ 1 2 3 4 ଲେଖିଦେବ, ଏପଟେ ପୁଣି ମାଇନସ୍ 1 ଲେଖିବ, ଏପଟେ ହେଉଛି ପ୍ଲସ୍ 1 2 3 ଲେଖିଦେବ, ଏପଟେ ମାଇନସ୍ 1 2 3 ମାଇନସ୍ 5 ଲେଖିଦେବ। ବୁଝିହେଲା? ଏକ୍ସଟା 0 କହିଛି, ଏକ୍ସ 0 କହିଛି, ୱାଇଟା କେତେ? 2, ମାନେ ଏଇ ପଏଣ୍ଟଟା ଏକ୍ସ 0 ୱାଇ 2, ମାନେ ଏଇଟା ପ୍ଲସ୍ ପଟ କହିଛି, ୱାଇ 2 କହିଛି। ଏକ୍ସଟା 1 ୱାଇଟା 1, ଏକ୍ସଟା 1 ୱାଇଟା 1, ମାନେ ଏଇ ପଏଣ୍ଟଟା ଆସିଯିବ। ଏକ୍ସଟା କେତେ କହିଛି? ମାଇନସ୍ 1, ଏକ୍ସଟା ମାଇନସ୍ 1, ୱାଇଟା କେତେ? ପୁଣି ପଜିଟିଭ ଉପରକୁ ଯିବ, ମାଇନସ୍ 3। ଏକ୍ସଟା କେତେ କହିଛି? ସରି, ଏକ୍ସଟା ହେଉଛି ମାଇନସ୍ 1, ୱାଇଟା କେତେ କହିଛି? 3 କହିଛି, ମାନେ ଉପରକୁ ଗଲା, ଉପରକୁ 3 ଆସିଯିବ ଏଇଠି ହେଲା। ତ ଏଇ ପଏଣ୍ଟଟା ଆସିଗଲା। ତ ଏଇ ତିନିଟା ବିନ୍ଦୁକୁ କେନ୍ଦ୍ର କରି ଆମେ ସରଳରେଖା ଅଙ୍କନ କରିଦେବା। ତିନିଟା ବିନ୍ଦୁ କେମିତି ଯିବ ସରଳରେଖାଟା? ତିନିଟା ବିନ୍ଦୁ ଦେଇକି ଯାଉଛି କି ସରଳରେଖାଟା? ସରଳରେଖାଟା ଅଙ୍କନ କରିଦେଲେ। ତ ଆମେ ସ୍କେଲ ଲେଖିଦେବା। ଠିକ ଗ୍ରାଫ ପେପର କ'ଣ ସାଇଡକୁ ଲେଖିଦେବ ସ୍କେଲଟା, ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟର ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟର ଏକକ ଭାବେ ନିଆଗଲା। ଦେଖ, 1 2 3 ଗୋଟେ ଏକକ ଭାବେ ନେଇଛେ କି ନାଇଁ? 1 ସେଣ୍ଟିମିଟରକୁ ଏକକ ଭାବେ ନେଇଛେ। ଦେଖ, ବି ଟୁରେ ଅଛି x plus y plus 2 ସମାନ 0। ଦେଖ, x plus y plus 2 ସମାନ 0, ତ ୱାଇ ସମାନ କେତେ ହେବ? ଇଏ ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଗଲା, ଏ ପ୍ଲସ୍ ଟୁଟା ମାଇନସ୍ 2 ହେଇଗଲା ହେଲା। ତ ସାରଣୀ କରିଦେବା। ଦେଖ, ଏକ୍ସ ୱାଇ, ଦେଖ, ଆମେ ଏକ୍ସ ଜାଗାରେ ଯଦି 0 ନେଇଯିବା ହେଲେ କ'ଣ ହେବ? ମାଇନସ୍ 2 ହେବ। 0 ମାଇନସ୍ 2 କେତେ ହେଲା? ମାଇନସ୍ 2। ଯଦି ମୁଁ ଏକ୍ସ ଜାଗାରେ ମାଇନସ୍ 2 ନେଇଛି, ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ 2 ମାଇନସ୍ 2 କେତେ ନା 0। ଯଦି ମୁଁ ଏକ୍ସ ଜାଗାରେ 1 ନେବି, ମାଇନସ୍ 1 ମାଇନସ୍ 2 କେତେ ନା ମାଇନସ୍ 3। ସାରଣୀ ହେଇଗଲା। ଏଟାକୁ ଆମେ ଗ୍ରାଫ କାଗଜରେ ପ୍ରକାଶ କରିଦେବ। ଦେଖ, ଏଟା ଗ୍ରାଫ କାଗଜରେ କରିଦେବ। ଏଟା ଏକ୍ସ ଏକ୍ସ ଡେସ୍ ଆଉ ଏଟା ହେଉଛି ଏକ୍ସ ଡେସ୍ ଏକ୍ସ ସରଳରେଖା, ଏଟା ହେଉଛି ୱାଇ ଆଉ ୱାଇ ସରଳରେଖା।
ହେଲା। ତ ଏଇଟା ଏକ୍ସ ପଟେ, ଏପଟେ କ'ଣ ଏଇଟା ଯୁକ୍ତାତ୍ମକ କି ନା ଏପଟେ କ'ଣ ହେଲା ବିଯୁକ୍ତାତ୍ମକ, ଏପଟେ ହେଉଛି ଯୁକ୍ତାତ୍ମକ, ଏପଟେ ହେଉଛି ବିଯୁକ୍ତାତ୍ମକ ହେଲା। ତ ଦେଖ, ଏକ୍ସଟା କେତେ କହିଛି? ଫାର୍ଷ୍ଟ ଆମର କ'ଣ ଦିଆଯାଇଛି? ଏକ୍ସଟା କେତେ କହିଛି? 0 କହିଛି, ୱାଇଟା -2। ଏକ୍ସଟା 0, ୱାଇଟା -2। କୋଉ ପଏଣ୍ଟଟା? ଏ ପଏଣ୍ଟଟା 0 -2। ଏକ୍ସଟା କେତେ କହିଛି? ଏକ୍ସଟା -2 ଆଉ ୱାଇଟା 0। ୱାଇଟା 0 ମାନେ ଏକ୍ସଟା -2 ମାନେ ଏଇ ପଏଣ୍ଟଟା -2 0। ଏକ୍ସଟା କେତେ କହିଛି? 1। ୱାଇଟା କେତେ କହିଛି? -3। ଏକ୍ସଟା 1 ମାନେ ଏପଟେ ଧନାତ୍ମକ। ୱାଇଟା କେତେ କହିଛି? ୱାଇଟା ହେଉଛି -3 ଏପଟେ। ତ ଏଇ ତିନିଟା ବିନ୍ଦୁକୁ ନେଇକି ଗୋଟେ ସରଳରେଖା ଆମେ ଅଙ୍କିତ କରିଦେଲେ, ସରଳରେଖାଟା ଅଙ୍କିତ ହେଇଗଲା। ଏ ହେଲା ଆମର ଗ୍ରାଫ। ତ ଏଇଟା ତ ଗ୍ରାଫ ସାଇଡରେ ଲେଖିଦେବ କ'ଣ ନା ସ୍କେଲ ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଆମେ ଏକକ ଭାବେ ନେଇଛେ କି ନାହିଁ? 1 2 3 4 5, ଏଇଟା ହେଉଛି ଗୋଟେ ଗୋଟେ ସେଣ୍ଟିମିଟର ଆମେ ଏକକ ଭାବେ ନେଇଛେ କି ନାହିଁ? 1 ବୁଝିଗଲା। ଦେଖ, 3 ନମ୍ବର ବିଟ୍ ଥ୍ରୀଟା ଅଛି 2x plus y minus 2 ସମାନ 0। ଦେଖ, 2x plus y minus 2 ସମାନ 0, ୱାଇ ସମାନ କେତେ ହେବ? ଏ ମାଇନସ୍ ଟୁଟା ଦେଲେ ପ୍ଲସ୍ ଟୁ ହେଇଯିବ, ଏ ପ୍ଲସ୍ ଟୁ ଏକ୍ସଟା ଦେଲେ ମାଇନସ୍ ଟୁ ହେଇଯିବ। ତ ୱାଇ ସମାନ 2 ମାଇନସ୍ ଟୁ ଏକ୍ସ ହେଲା। ସାରଣୀ କରିଦେବ ଏକ୍ସ ୱାଇ। ଯଦି ମୁଁ ଏକ୍ସ ଜାଗାରେ 0 ନେବି ହେଲେ କେତେ ହେବ? 2 ଇଣ୍ଟୁ 0 ମାନେ 0, 2 ମାଇନସ୍ 0 କେତେ? 2 ହେବ। ଯଦି ଏକ୍ସ ଜାଗାରେ ମୁଁ 1 ନେବି, 2 ଇଣ୍ଟୁ 1 କେତେ ନା 2, 2 ମାଇନସ୍ 2 କେତେ ହେବ? 0 ହେଇଯିବ। ଏକ୍ସ ଜାଗାରେ ଯଦି ମୁଁ ମାଇନସ୍ 1 ନେବି, ୱାଇଟା କେତେ ହେବ? -2 into -1 plus 2 ମାନେ 2 ପ୍ଲସ୍ 2 କେତେ ହେଲା? 4 ହେବ। ତ ଦେଖ, ଆମେ ଏଟାକୁ ଗ୍ରାଫ କାଗଜରେ ପରିପ୍ରକାଶ କରିବା। ଦେଖ, ଏଟାକୁ ଗ୍ରାଫ କାଗଜରେ କରିଦେବ। ଏଟା ହେଉଛି ଏକ୍ସ ଡ୍ୟାସ୍ ଆଉ ଏକ୍ସ, ଇଏ ଆସିଲା ୱାଇ ୱାଇ ଡ୍ୟାସ୍ ହେଲା। ତାପରେ କ'ଣ କହିଛି? ଏକ୍ସଟା କେତେ କହିଛି? ଏକ୍ସଟା ଦେଖ କହିଛି ଆମର 0, ଏକ୍ସଟା 0 କହିଛି, ୱାଇଟା କେତେ କହିଛି? 2 କହିଛି। ଏକ୍ସ 0 ୱାଇ 2 କହିଲେ ଏଇ ପଏଣ୍ଟଟା ଆସିଯିବ। ଏକ୍ସଟା 1, ଏକ୍ସଟା 1 କହିଛି, ୱାଇଟା କେତେ କହିଛି? 0 କହିଛି। ହେଲେ କୋଉ ପଏଣ୍ଟଟା ଆସିଯିବ? ଏଇ ପଏଣ୍ଟଟା ଆସିଯିବ। ତାପରେ କହିଛି ଏକ୍ସଟା -1, ଏକ୍ସଟା -1, ୱାଇଟା କହିଛି 4, ଉପରକୁ ଯିବ। ଏଇଟା ହେଉଛି -1 4। ତ ଏଇଟା ଏଇ ତିନିଟା ବିନ୍ଦୁକୁ ନେଇ ଗୋଟେ ସରଳରେଖା ଆମେ ଅଙ୍କିତ କରିବା। ତିନିଟା ବିନ୍ଦୁ ଦେଇକି ସରଳରେଖାଟା ଅଙ୍କିତ ହେଇଗଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ସରଳରେଖା ହେଇଯିବ। ଏଇ ସରଳରେଖାଟା ହେଲା, ଏଇ ସରଳରେଖାଟା ଆମେ ଅଙ୍କନ କଲେ, ତିନିଟା ବିନ୍ଦୁକୁ ନେଇକି ଆମେ ଗୋଟେ ସରଳରେଖା ଅଙ୍କନ କଲେ ଯେ ତିନିଟା ବିନ୍ଦୁ ମଧ୍ୟ ଦେଇକି ଗଲା। ଏଇଟା ହେଉଛି କ'ଣ? ସରଳରେଖାଟା ଆମେ ଏଟା ସମୀକରଣଟା ଆମର ସରଳରେଖାଟା ପାଇଗଲେ କି ନାହିଁ? ତ ଏଇ ସମୀକରଣର ଇଏ ହେଉଛି କ'ଣ ନା ଇଏ ହେଉଛି ସରଳରେଖା ବା ସେଟାକୁ ଆମେ କହିବା ଲେଖଚିତ୍ର ଆମେ ଅଙ୍କନ କଲେ ସମୀକରଣ ହେଲା ଗ୍ରାଫ କାଗଜରେ ଦର୍ଶେଇଲେ। ତ ଏଇ ଯେ ସରଳ ରେଖାଟା ଏକ୍ସ ଅକ୍ଷକୁ ଦେଖ, ଏକ୍ସ ଅକ୍ଷକୁ ଆମର 1 0 ବିନ୍ଦୁରେ ଛେଦ କରୁଥିଲା ବେଳେ ୱାଇ ଅକ୍ଷକୁ କେତେ ନା 0 ଆଉ 2 ବିନ୍ଦୁରେ ଛେଦ କରୁଛି କି ନାହିଁ? ତ ଏଇଟା ଗ୍ରାଫ କାଗଜର ସାଇଡରେ ଲେଖିଦେବ ସ୍କେଲଟା, ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଦେଖ, ଆଇଭିରେ ଅଛି x plus 2y minus 3 ସମାନ 0। ଦେଖ, x plus 2y minus 3 ସମାନ 0, 2y ସମାନ କେତେ ହେବ? ଏ ମାଇନସ୍ ପ୍ଲସ୍ 3 ଯିବ, 3, ଏ ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ଯିବ, 2y ସମାନ 3 ମାଇନସ୍ ଏକ୍ସ, ୱାଇ ସମାନ କେତେ ହେବ? ଟୁଟା ଗୁଣନ ଥିଲା ହରଣ ହେଇଯିବ, 3 ମାଇନସ୍ ଏକ୍ସ ବାଇ 2 ହେବ। ତ ସାରଣୀ କରିଦେବ। ଦେଖ, ଏକ୍ସ ୱାଇ ଲେଖିଦେବ। ତ ଏକ୍ସ ଜାଗାରେ ଯଦି ମୁଁ 3 ନେବି ତ 0 3 minus 3 0 by 2 ମାନେ 0 ଆସିଯିବ। ଏକ୍ସ ଜାଗାରେ ମୁଁ 1 ନେବି, 3ରୁ 1 କେତେ ହେବ? 2, 2 ବାଇ 2 କେତେ ନା 1 ଆସିଯିବ। ଯଦି ମୁଁ ଏକ୍ସ ଜାଗାରେ ମାଇନସ୍ 1 ନେବି, 3 ମାଇନସ୍ ମାଇନସ୍ 1 କେତେ ହେଲା? 3 ମାଇନସ୍ ମାଇନସ୍ ପ୍ଲସ୍ ଯିବ, 3 ପ୍ଲସ୍ 1 କେତେ ନା 4, 4 ବାଇ 2 ହେଉଛି 2। ଏ ସାରଣୀଟା ବନେଇଦେଲେ ଏଟାକୁ ଆମେ ଗ୍ରାଫ ମାଧ୍ୟମରେ ଦର୍ଶେଇବା। ଦେଖ, ଏଟାକୁ ଦେଖ, ଏଟା ସାରଣୀ ହେଇଗଲା, ଏଟା ଗ୍ରାଫ କାଗଜରେ ଲେଖିଦେବ। ଦେଖ, ଏକ୍ସ ଡ୍ୟାସ୍ ଏକ୍ସ ହେଲା, ଏଟା ହେଉଛି ୱାଇ ୱାଇ ଡ୍ୟାସ୍। ଓ ବିନ୍ଦୁରେ ତ ଅରିଜିନଟା ଓଟା ହେଉଛି ଅରିଜିନ। ତ ଏଇ ଯୋଉ ବିନ୍ଦୁଟା ହେଲା ଓ ବିନ୍ଦୁରେ ବିନ୍ଦୁ ଅଛି। ତ ଦେଖ, ଆମର ଏପଟେ କ'ଣ ହବ? ଇଏ ହେଉଛି 1 2 3 4 5 6 ଯିବ ହେଲା। ଏପଟେ କ'ଣ ହବ? ଓ ବା ଜିରୋ ବି ଜିରୋଟା ପଏଣ୍ଟଟା କେତେ? ଜିରୋ। ବୁଝି ହେଉଛି କି? ତ ଏଟା -1 -2 -3 -4 -5, ଏପଟକୁ 1 2 3 4 5 6 ଯିବ, ତ ହେଉଛି -1 -6 ଯିବ। ତ ଏପଟେ ହେଉଛି ଧନାତ୍ମକ, ଏକ୍ସ ର ଏପଟେ ଧନାତ୍ମକ, ଏ ହେଉଛି କ'ଣ? ଏ ହେଉଛି ଋଣାତ୍ମକ, ଏ ୱାଇ ହେଉଛି ଧନାତ୍ମକ, ହେଉଛି ଋଣାତ୍ମକ। ତ ଆମେ ଦେଖ, ଏଟା ଏକ୍ସଟା କେତେ କହିଛି? ଏକ୍ସଟା 3 କହିଛି, ୱାଇଟା କେତେ କହିଛି? 0। ତାମାନେ ଏଇ ପଏଣ୍ଟଟା ଆସିଯିବ 3 0। ଏକ୍ସଟା କେତେ କହିଛି? 1 କହିଛି, ୱାଇଟା କେତେ କହିଛି ନା 1 କହିଛି, ଏଇ ପଏଣ୍ଟଟା ଆସିଯିବ। ଏକ୍ସଟା -1 କହିଛି, ୱାଇଟା କେତେ କହିଛି? 2 କହିଛି, ତାମାନେ ଏଇ ପଏଣ୍ଟଟା ଆସିଗଲା। ଏଇ ତିନିଟା ବିନ୍ଦୁକୁ ନେଇ ଗୋଟେ ସାମାନ୍ୟ ସରଳରେଖା ଅଙ୍କନ କରିଦେଲେ ହେଲା। ତ ଏଇ ସମୀକରଣର ସରଳରେଖା ହେଲା ଏଟା। ତ ଏଟାକୁ ସ୍କେଲ ଗ୍ରାଫ ମାଧ୍ୟମରେ ଗ୍ରାଫ ସାଇଡ୍ ଲେଖିଦେବ ସ୍କେଲଟା। ଏକ୍ସ ଅକ୍ଷରେ ଦେଖ, ଆମେ ଗୋଟେ ଗୋଟେ ସେଣ୍ଟିମିଟର ନେଇଛେ କି ନାହିଁ? ପ୍ରତି ଏକକକୁ ଗୋଟେ ସେଣ୍ଟିମିଟର ଭାବେ ନିଆହେଇଛି ହେଲା। ଏଟା ହେଉଛି ଦେଖ, 1 ସେଣ୍ଟିମିଟରକୁ ଆମେ ଏକକ ନେଇଛେ, ଏ ଗୋଟେ ଗୋଟେ ସେଣ୍ଟିମିଟର 1 2 3 ଚାଲିଛି, ତେଣୁ ଏଟାକୁ ଏକକ ଭାବେ ନେଲେ। ସ୍କେଲ ଲେଖିଦେବା ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଦେଖ, ଭିରେ ଅଛି 3x plus 2y minus 5 ସମାନ 0 ସମାନ 3x plus 2y minus 5 ସମାନ 0, 2y ସମାନ କେତେ ହେବ? ଏ ମାଇନସ୍ ଫାଇଭଟା ପ୍ଲସ୍ ଫାଇଭ ହେବ, 5 ମାଇନସ୍ ଏ ପ୍ଲସ୍ ଥ୍ରୀ ଏଟା ମାଇନସ୍ ଥ୍ରୀ ଏକ୍ସ ଯିବ, ୱାଇ ସମାନ ଟୁଟା ଗୁଣନ ଥିଲା ହରଣ ହେଇଯିବ, 5 minus 3x by 2। ସାରଣୀ କରିଦେବ। ଏକ୍ସଟା ଯଦି ମୁଁ 1 ନେବି ତ 3 ଇଣ୍ଟୁ 1 କେତେ? 3, 5 ମାଇନସ୍ 3 କେତେ? 2 ବାଇ 2 ମାନେ 1 ହେବ। ଏକ୍ସ ଜାଗାରେ ଯଦି ମୁଁ ମାଇନସ୍ 1 ନେବି, ମାଇନସ୍ 3 ଇଣ୍ଟୁ ମାଇନସ୍ 1 କେତେ? Minus 3 into minus 1 minus 1 plus ଯିବ, 5 plus 3 8, 8 by 2 କେତେ ନା 4 ହେବ। ଯଦି ଏକ୍ସ ଜାଗାରେ ମୁଁ 3 ନେବି, 3 ଇଣ୍ଟୁ 3 କେତେ ହେଲା? ମାଇନସ୍ 3 ଇଣ୍ଟୁ 3 9, minus 9, minus 9 Plus 5 minus 4 minus 4 by 2 କେତେ ନା ମାଇନସ୍ 2। ଆମର ଆସିଗଲା ସାରଣୀ ଏକ୍ସ ୱାଇ। ଏକ୍ସ ଯଦି 1 ନେଲେ 1 ହେବ, ଯଦି ମୁଁ ମାଇନସ୍ 1 ନେଲି ୱାଇଟା 4 ଆସିଲା, ଯଦି ମୁଁ ଏକ୍ସ ଯଦି 3 ନେଲି ୱାଇଟା ମାଇନସ୍ 2 ହେଲା। ଏଟାକୁ ଗ୍ରାଫ କାଗଜରେ ଦର୍ଶାଇବା। ଦେଖ, ନେଇକି ଦେଖ, ଏକ୍ସ ଡେସ୍ ଆଉ ଏକ୍ସ ରେଖା, ୱାଇ ଆଉ ୱାଇ ଡେସ୍ ହେଲା। ତାମାନେ ଏପଟେ ହେଉଛି ଓ ହେଲା, ଏଟାକୁ 0 ନେଲେ 1 2 3 4 ଏମିତି 7 ଯାଏଁ ଯିବ। ଏପଟେ କ'ଣ ହେବ? -1, -2, -3 ଯିବ। ଏପଟେ ହେଉଛି 1 2 3 4 5 ଯିବ। ଏପଟେ ହେଉଛି -1, -2, -3 ଯିବ। ଦେଖ, ଆମର ଆସିଛି କ'ଣ? ଏକ୍ସଟା କେତେ କହିଛି? ଏକ୍ସଟା ହେଉଛି 1, ୱାଇଟା କେତେ? 1। ଏଇ ପଏଣ୍ଟଟା ଆସିଯିବ। ଏକ୍ସଟା କେତେ ଅଛି? -1। ୱାଇଟା କେତେ କହିଛି? 4, ମାନେ ଏଇ ପଏଣ୍ଟଟା ଆସିଗଲା। ଏକ୍ସଟା କେତେ କହିଛି? ଏକ୍ସଟା 3, ମାନେ ଏପଟକୁ ଯିବ। ୱାଇଟା କେତେ ନା ମାଇନସ୍ 2, ତଳକୁ ଆସିଲା, ମାନେ 3 ଆଉ ମାଇନସ୍ 2। ତ ଏଇ ତିନିଟା ପଏଣ୍ଟକୁ ନେଇକି ଆମେ ଗୋଟେ ସରଳ ରେଖା ଅଙ୍କିତ କରିଦେଲେ ଇଏ ହେଉଛି ସମୀକରଣର ସରଳ ରେଖା। ତ ଲେଖିଦେବ ସ୍କେଲରେ ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଦେଖ, ଭିଆଇ ରେ ଅଛି x minus y plus 2 ସମାନ 0, x minus y plus 2 ସମାନ 0। ତ ମାଇନସ୍ ୱାଇ ସମାନ କେତେ ହେବ? ଇଏ ମାଇନସ୍ ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ 2ଟା ମାଇନସ୍ 2 ହେଲା, ମାଇନସ୍ 1 ସମାନ ମାଇନସ୍ ଏକ୍ସ ମାଇନସ୍ 2 ହେଲା। ତ ମାଇନସ୍ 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 ନେଇକି ଗୋଟେ କମନ୍ କାଟିଦେବା। ଦେଖ, ଏଟା ଗୋଟେ ଷ୍ଟେପ୍ କରିଦେଉଛି, ବୁଝି ନ ପାରୁଛ ତ। ଦେଖ, ମାଇନସ୍ ୱାଇ ସମାନ କେତେ ହେଲା? ମାଇନସ୍ ଏକ୍ସ ପ୍ଲସ୍ 2 ହେଇଯିବ କି ନାହିଁ? ମାଇନସ୍ଟା କମନ୍ ନେଲି ତ minus y minus y cancel ହେଇଗଲା। ୱାଇ ସମାନ କେତେ ହେଲା? ଏକ୍ସ ପ୍ଲସ୍ 2 ହେଲା। ସାରଣୀ କରିଦେବା ଏଟାକୁ। ଏକ୍ସ ୱାଇ ନେଇଗଲି। ଏକ୍ସ ଜାଗାରେ ଯଦି ମୁଁ ମାଇନସ୍ 2 ନେଇଯିବି ତ ମାଇନସ୍ 2 ପ୍ଲସ୍ 2 କେତେ? ୱାଇଟା 0 ଆସିଯିବ। ଏକ୍ସ ଜାଗାରେ ଯଦି ମୁଁ 1 ନେବି, 1 ପ୍ଲସ୍ 2 3, ୱାଇଟା କେତେ ଆସିବ? 3 ଆସିବ। ଏକ୍ସ ଜାଗାରେ ଯଦି ମୁଁ 0 ନେବି ତ ୱାଇଟା କେତେ ଆସିବ? 0 ପ୍ଲସ୍ 2 ମାନେ 2 ଆସିବ। ତ ଦେଖ, ଏଟାକୁ ଗ୍ରାଫରେ ପରିପ୍ରକାଶ କରିବା। ଦେଖ, ଏଟାକୁ ଏକ୍ସ ଡେସ୍ ଏକ୍ସ ଗ୍ରାଫ କାଗଜରେ କରିଦେବ। ଏଟାକୁ ଏକ୍ସ ଡେସ୍ ଏକ୍ସ ପ୍ଲେନ୍ ପେପରରେ କରିଛି ହେଲା, ଜଣେ ଗ୍ରାଫ କାଗଜରେ କରିବ। ଏକ୍ସ ଡେସ୍ ଏକ୍ସ ନେଲ, ଏଟା ହେଉଛି ୱାଇ ୱାଇ ଡେସ୍ ହେଲା। ଏଟା ଏଟା ଓ ହେଉଛି କ'ଣ? ଓ ମୂଳ ବିନ୍ଦୁ ବା ଅରିଜିନ୍ ଏଟା ହେଲା। ଏଇ ଯିବା 0 କହିପାର। ଦେଖ, ଆମର ଏଠି 1 ଏପଟେ କ'ଣ ଏକ୍ସ ର ଏପଟକୁ ହେଲେ ଆମେ ଧନାତ୍ମକ, ଏପଟକୁ ହେଲେ ଋଣାତ୍ମକ। ସେମିତି ୱାଇଟା ହେଉଛି ଧନାତ୍ମକ, ଇଏ ହେଉଛି ଋଣାତ୍ମକ, ଲେଖିଦେବ ସେମିତି। ତାପରେ ଦେଖ, 0 କେତେ କହିଛି? 0 ଆଉ ମାଇନସ୍ 2। ଏକ୍ସଟା ୱାଇଟା କେତେ, ଏକ୍ସଟା କେତେ କହିଛି? ଏକ୍ସଟା ହେଉଛି ମାଇନସ୍ 2, ୱାଇଟା କେତେ? 0, ମାନେ ଏଇ ପଏଣ୍ଟଟା କି ନାହିଁ? ଏକ୍ସଟା ହେଉଛି 1, ଏକ୍ସଟା କେତେ ହେଉଛି? ଏକ୍ସଟା ହେଉଛି 1 ପ୍ଲସ୍ 1 ଅଛି, ୱାଇଟା କେତେ ନା 3, ମାନେ ଏଇ ପଏଣ୍ଟଟା ହେଲା ୱାଇ 3, ଏଇ ପଏଣ୍ଟ ଆସିଗଲା। ଏକ୍ସଟା କେତେ କହିଛି? 0, ଏକ୍ସଟା 0 ମାନେ ୱାଇଟା କେତେ କହିଛି? 2, ଉପରକୁ ଯିବ ଏଇ ପଏଣ୍ଟଟା। ତ ଏଇ ତିନିଟା ବିନ୍ଦୁକୁ ନେଇକି ଆମେ ଗୋଟେ ସରଳ ରେଖା ଅଙ୍କିତ କରିଦେଲେ ଏଟା ସରଳ ରେଖା ଆସିଗଲା, ଏ ସମୀକରଣ ସରଳ ରେଖା। ତ ସ୍କେଲ ଲେଖିଦେବ ହେଲା, ଗ୍ରାଫର ସାଇଡ୍ ଲେଖିଦେବ ସ୍କେଲ ନା ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ, ପ୍ରତି 1 ସେଣ୍ଟିମିଟର କି ନାହିଁ, ଆମେ 1 ସେଣ୍ଟିମିଟରକୁ ଏକକ ଭାବେ ନେଇଛେ। ତ ଏକ୍ସ ଅକ୍ଷରେ ଏମିତି ୱାଇ ଅକ୍ଷରେ ବି ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନେଇଛେ। ତ ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଦେଖ, ତୁମର ଫୋନ ନମ୍ବର ଅଛି। ଦେଖ, ଦତ୍ତ ଟେବୁଲର ତଥ୍ୟକୁ ବ୍ୟବହାର କରି ଲେଖଚିତ୍ର ଅଙ୍କନ କର ଏବଂ ଲେଖଚିତ୍ରରୁ ଏ ଓ ବି ର ମୂଲ୍ୟ ନିରୂପଣ କର। ଦେଖ, ଟେବୁଲଟା ଦିଆଯାଇଛି। ଦେଖ, ବହିରେ ଏକ୍ସ ୱାଇ ଦିଆଯାଇଛି ଏମିତି 1 3 2 1, ଏକ୍ସ ଏକ୍ସଟା 2, ୱାଇଟା 1, ଏକ୍ସଟା 5, ୱାଇଟା ମାଇନସ୍ 5, ଏକ୍ସଟା ମାଇନସ୍ 1। ତାପରେ ୱାଇ ଜାଗାରେ ଏ ଅଛି, ଏକ୍ସ ଜାଗାରେ ବି ଅଛି ବେଳେ ୱାଇ ଜାଗାରେ ମାଇନସ୍ 3 ଅଛି। ତ ଆମେ ଏଇ ଏ ଆଉ ବି ର ମୂଲ୍ୟଟା ଆମେ ନିରୂପଣ କରିବା। ତ ଦେଖ, ଆମେ ପ୍ରଥମେ ଏଟାକୁ ଗ୍ରାଫ କାଗଜରେ କରିଦେବ। ଏକ୍ସ ଡେସ୍ ଏକ୍ସ ହେଲା, ୱାଇ ୱାଇ ଡେସ୍ ଓ ବିନ୍ଦୁରେ ଛେଦ କରୁଛନ୍ତି ଥିବା। ଏଟା ହେଉଛି ଅରିଜିନ୍। ତ ଦେଖ, ଆମର କ'ଣ କହିଛି? ଏକ୍ସଟା କେତେ କହିଛି? ଏକ୍ସଟା ହେଉଛି 1 କହିଛି, ୱାଇଟା ଏକ୍ସଟା 1 ମାନେ ୱାଇଟା 3 କହିଛି। ୱାଇଟା ପଜିଟିଭ ମାନେ ଉପରକୁ ଯିବ, ଏ ହେଉଛି ପଜିଟିଭ, ଏ ହେଉଛି ପଜିଟିଭ। ଏକ୍ସ ହେଉଛି କ'ଣ? ଏକ୍ସ ହେଉଛି 1, ୱାଇଟା ହେଉଛି 3। ତାପରେ ଦେଖ, ଏକ୍ସଟା 2 କହିଛି, ଏକ୍ସଟା 2 କହିଛି, ୱାଇଟା 1, ମାନେ ଏ ପଏଣ୍ଟ ଆସିଗଲା। ଏକ୍ସଟା କହିଛି 5, ୱାଇଟା ମାଇନସ୍ 5, ଏକ୍ସଟା 5, 5 ଗଲା, ୱାଇଟା ମାଇନସ୍ ତଳକୁ ଯିବ। ତ ଇଏ ହେଲା 5 ଆଉ ମାଇନସ୍ 5। ଏକ୍ସଟା କେତେ କହିଛି? ମାଇନସ୍ 1। ଏକ୍ସଟା ଦେଖ, ଏକ୍ସଟା ମାଇନସ୍ 1 କହିଛି, ୱାଇଟା କେତେ ହେବ? ତ ଛାଡ଼ିଦିଅ, ଏଇଟା ଖାଲି ଲମ୍ବା କରନ୍ତି ଗାରଟା ଟାଣିଦିଅ ହେଲା। ତାପରେ କ'ଣ କହିଛି ନା ଏକ୍ସଟା ବି କହିଛି, ୱାଇଟା କେତେ କହିଛି? ମାଇନସ୍ 3, ୱାଇଟା ହେଉଛି ମାଇନସ୍ 3, ମାନେ ଏଇ ପଏଣ୍ଟଟା ଯିବ ଏତିକି। ତ ଏଇ ତିନିଟା ସରଳରେଖାକୁ ହେଲା 5 minus 5, 5 minus 5 କଲେ ଏକ୍ସଟା 5 ଥିଲା, ୱାଇଟା ମାଇନସ୍ 5, ଏକ୍ସଟା 5, ୱାଇଟା ମାଇନସ୍ 5, ଏଇଟା କି ନାହିଁ? ତାମାନେ ଏଇ 5 ମାଇନସ୍ 5, 2 ଆଉ 1, 1 3 ଆଉ ଦେଖନ୍ତୁ, ଏଇଟାକୁ ସରଳରେଖା ଅଙ୍କିତ କରିଦେବା ହେଲେ ଆମେ ପଏଣ୍ଟଟା ପାଇଯିବ। ତ ଦେଖ, ଠିକ୍ ଏଇ 4 ବିନ୍ଦୁରେ କରି ୱାଇଟା ଆମେ କେତେ ପାଇଛେ? ଏଟା ମାଇନସ୍ 3। ଏକ୍ସଟା ଆମେ କେତେ ପାଇବା? ଏଟା 4। ମାନେ 4 ବିନ୍ଦୁରେ ନି ଏଇ ସେ କ'ଣ ନା ଏଇ 4 ବିନ୍ଦୁ, 4 ଆଉ ଏକ୍ସଟା 4 ଆସିଯିବ, ୱାଇଟା ମାଇନସ୍ 3। ଯେହେତୁ ଆମେ ମାଇନସ୍ 3 ପାଇଛେ, ୱାଇଟା ତ ପାଇଯାଇଛେ ନା, ତାମାନେ ଏଇ ଏକ୍ସ ବିନ୍ଦୁରେ ଛେଦ କରୁଛି। ବୁଝିହେଲା କି? ଏଇଟା ହେଉଛି କ'ଣ ନା ଏକ୍ସ ବିନ୍ଦୁରେ ମାନେ ଛେଦ କରିବ ଏଇ ଜାଗାଟାକୁ, ମାନେ 4 ଆଉ ମାଇନସ୍ 3 ହେବ। ଏକ୍ସଟା କେତେ ହେବ? 4 ହେବ। ମାନେ ଏଇ ବି ର ମୂଲ୍ୟଟା କେତେ ହେବ ତେବେ? ବି ର ମୂଲ୍ୟଟା 4 ହେବ। ୱାଇଟା ତ ଦିଆହେଇଛି ମାଇନସ୍ 3, ତାହେଲେ ବି ର ମୂଲ୍ୟଟା ଏଇ ଜାଗାରେ କେତେ ହେବ? 4 ହେବ। ସେମିତି ଦେଖ, ଏଇଟାକୁ ଆମେ ଯେତେବେଳେ ଆମେ ସରଳରେଖାଟା ଅଙ୍କିତ କରୁଛେ, ଏଇ 1ରୁ ଯଦି ଆମେ ସିଧା ସରଳରେଖାଟା ଆମେ ଟାଣିବା, ତାମାନେ ଏଟା କେତେ ଜାଗାରେ ଛେଦ କରିବ ନା ଠିକ୍ ଏଇ 7 ଜାଗାରେ ସେ ଛେଦ କରିବ। ବୁଝିଲା? ତାମାନେ ଏକ୍ସଟା ଆମକୁ କେତେ ଦିଆଯାଇଥିଲା? ମାଇନସ୍ 1 ଦେଲା ବେଳେ ୱାଇଟା କେତେ ଆସିବ ତେବେ? ଯେହେତୁ 7ରେ ଛେଦ କରୁଛି, ୱାଇଟା ଆସିଯିବ 7। ତାମାନେ ଆମର ପଏଣ୍ଟଟା କେତେ ପାଇଲେ ତେବେ ଆମେ ଗୋଟେ ପଏଣ୍ଟଟା ପି 1, ପି ପଏଣ୍ଟଟା, ମାନେ ପି ପଏଣ୍ଟ କେତେ ନା ମାଇନସ୍ 1 ଆଉ 7। ମାନେ ମାଇନସ୍ 1ଟା ହେଉଛି ଆମର ଏକ୍ସ ଆଉ 7ଟା ହେଉଛି ୱାଇ। ସେଠି ଏଟା କ'ଣ ପାଇଲେ ନା 4 ଆଉ ମାଇନସ୍ 3, ମାନେ ଏକ୍ସ ସ୍ଥାନାଙ୍କ ହେଉଛି 4, ୱାଇର ସ୍ଥାନାଙ୍କ ହେଉଛି ମାଇନସ୍ 3।
ତ ତାମାନେ ଏ ଆଉ ବି ର ମୂଲ୍ୟ ଆମେ କେତେ ପାଇଲେ? ଏଠି ଏ ର ମୂଲ୍ୟ କେତେ ପାଇଲେ? ଏ ର ମୂଲ୍ୟ ଏଇଟା ଦେଖ, ଏ ର -1 ଆଉ ଏ କହିଛି, ତ -1 କହିଛି, -1 ଆଉ ଏ କହିଛି। ତ -1 ଆମର ହେଉଛି ଏ କ'ଣ ନା ଏକ୍ସ ୱାଇ, ଏକ୍ସଟା ହେଉଛି -1 କି ନାହିଁ? ଏଠି ଏକ୍ସଟା ହେଉଛି ଏ ଆମର କହିଛି ଏକ୍ସଟା ହେଉଛି -1, ତ ଆମର ଏକ୍ସଟା -1 ଆସିଗଲା। ୱାଇଟା କେତେ? ୱାଇଟା ଯେହେତୁ ଏ କହିଥିଲା, ତାମାନେ ୱାଇଟା ଆମେ କେତେ ପାଇଲେ? ଆମେ ଏ ର ମୂଲ୍ୟଟା ଆମେ 7 ପାଇଲେ। ଏଇ ଜାଗାରେ ଆମେ କେତେ ଲେଖିଦେବା? 7 ହେବ। ସେମିତି ଦେଖ, ଆମର କହୁଛି ବି ର ମୂଲ୍ୟ ନିରୂପଣ କର। ବିଟା ମାନେ ବିଟା ହେଉଛି କ'ଣ? ବିଟା ହେଉଛି ଏକ୍ସ ଅଛି କି ନାହିଁ? ବି ମାନେ ବି ପଏଣ୍ଟ, ବି ର ସ୍ଥାନ କହୁଛି ଏକ୍ସ ସ୍ଥାନ କହୁଛି ବି, ତ ୱାଇ ର ସ୍ଥାନ -3, ମାନେ ୱାଇ ର ସ୍ଥାନ -3 ପାଇଛି, ତାହେଲେ ବି ର ସ୍ଥାନ କେତେ ହେବ? ବି ର ସ୍ଥାନ 4 ହେବ। ଯେହେତୁ ଏ 4 ବିନ୍ଦୁରେ ମାନେ 4 ଆଉ -3 ବିନ୍ଦୁ ଛେଦ କରୁଛି, ତାହେଲେ ବି ର ସ୍ଥାନ ହେବ 4। ତ ଏ ଲେଖିଦେବ ଏ ଓ ବି ର ମୂଲ୍ୟ ଯଥାକ୍ରମେ ଏଟା ହେଉଛି 7, ବିଟା ହେଉଛି 4। ଦେଖ, ନମ୍ବର 5ରେ ଅଛି 2x plus 3y minus 6 ସମାନ 0। ଲେଖଚିତ୍ର ଅଙ୍କନ କରି ଲେଖଚିତ୍ରରୁ ଅକ୍ଷଦ୍ୱୟଙ୍କୁ ଏହା କେଉଁ ବିନ୍ଦୁରେ ଛେଦ କରୁଛି ନିର୍ଣ୍ଣୟ କର କହିଛି। ଦେଖ, ଫାର୍ଷ୍ଟ ସମୀକରଣଟା ଲେଖିଦେବ 2x plus 3y minus 6 ସମାନ 0। ତ 3y ସମାନ କେତେ ହେବ? ମାଇନସ୍ 6ଟା ପ୍ଲସ୍ ହେଇଯିବ, 6 ମାଇନସ୍ ପ୍ଲସ୍ 2 ଏକ୍ସଟା ମାଇନସ୍ 2x ହେଇଗଲା। ତ ୱାଇ ସମାନ କେତେ ହେବ? ଏଇ 3ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ୱାଇ ସମାନ ହେଉଛି 6 minus 2x by 3 ହେବ। ତେଣୁ ସାରଣୀ କରିଦେବା। ଦେଖ, ଏକ୍ସ ୱାଇ ନେଇଗଲେ, ଏକ୍ସଟା ଯଦି ମୁଁ 0 ନେବି, 2 ଇଣ୍ଟୁ 0 କେତେ? 0। ତ 6 ମାଇନସ୍ 0 ମାନେ 6, 6 ବାଇ 3 କେତେ ନା 2 ଆସିବ। ଏକ୍ସ ଯଦି ମୁଁ ଜାଗାରେ 3 ନେବି, ମାଇନସ୍ 2 ଇଣ୍ଟୁ 3 କେତେ ହେଲା? ମାଇନସ୍ 6, 6 ମାଇନସ୍ 6 କେତେ ହେବ ନା 0, 0 ବାଇ 3 ମାନେ 0 ଆସିଯିବ। ଯଦି ଏକ୍ସ ଜାଗାରେ ମୁଁ -3 ନେବି, ତ -2 ମାଇନସ୍ 3 ପ୍ଲସ୍ 6 ଯିବ, 6 ପ୍ଲସ୍ 6 କେତେ ନା 12, 12 ବାଇ 3 ହେଉଛି 4 ଆସିଯିବ। ସାରଣୀଟା ପାଇଗଲେ, ଏକ୍ସଟା ଯଦି 0 ହେଲେ ୱାଇଟା 2 ହେଲା, ଏକ୍ସଟା ଯଦି 3 ହେଲା ୱାଇଟା 0 ହେଲା, ଏକ୍ସଟା ଯଦି -3 ହେଲା ୱାଇଟା ଆସିଲା କେତେ? 4। ଏଟାକୁ ଆମେ ଗ୍ରାଫରେ ପ୍ରକାଶ ଗ୍ରାଫରେ କରିବା, ଏଟାକୁ ଦର୍ଶାଇବା। ଦେଖ ସାରଣୀଟାକୁ କି ହେଲା। ତ ଦେଖ, ଆମର ଏକ୍ସ ଏକ୍ସ ଡ୍ୟାସ୍ ଏକ୍ସ ନେଇଗଲେ, ଏଟା ହେଉଛି ୱାଇ ୱାଇ ଡ୍ୟାସ୍, ତ ରେଖା ଦୁଇଟା ହେଲା ପରସ୍ପର ବିନ୍ଦୁରେ ଛେଦ କରୁଛନ୍ତି ହେଲା। 0 ବିନ୍ଦୁଟା ହେଉଛି କ'ଣ? ଏଟା ଅରିଜିନ ବା ଆମେ 0 କହିପାରିବା, ଏଟା 0 ହେଲା। ତ ଦେଖ କ'ଣ କହିଛି ନା ଫାର୍ଷ୍ଟ ଥିଲା କ'ଣ? ଫାର୍ଷ୍ଟ ଥିଲା ଦେଖ 1 0 2। ଦେଖ, 0 2 କୋଉଟା? 0, ଏକ୍ସଟା 0, ୱାଇଟା 2, ମାନେ ଏଇ ପଏଣ୍ଟଟା କି ନାହିଁ? ତାପରେ ଦେଖ କହିଛି ଏକ୍ସଟା 3, ଏକ୍ସଟା 3 କହିଛି, ୱାଇଟା କେତେ କହିଛି? ୱାଇଟା 0 କହିଛି, ମାନେ ଏଇ ପଏଣ୍ଟ ଆସିଲା ଏକ୍ସଟା 3 ୱାଇଟା 0, 3 0। ତାପରେ କହିଛି କ'ଣ ନା ଏକ୍ସଟା -3 ୱାଇଟା 4, ଏକ୍ସଟା -3 ମାନେ ଏପଟକୁ ଯିବା -3, ୱାଇଟା ହେଉଛି 4, ଏପଟକୁ ଯିବା ଏଇ ପଏଣ୍ଟଟା। ତ ଏଇ ତିନିଟା ବିନ୍ଦୁକୁ ନେଇକି ଆମେ ଗୋଟେ ସରଳରେଖା ଅଙ୍କିତ କରିଦେବା। ଧର ଏଲ୍ ସରଳରେଖାଟା ମୁଁ ଅଙ୍କିତ କରିଦେଲି, ସରଳରେଖା ହେଲା। ତ ଦେଖ, ଏଇ ଏଲ୍ ସରଳରେଖାଟା ତା ମାନେ ଦେଖ ଏଇ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ ହେଲା, ଏକ୍ସ ଅକ୍ଷକୁ କୋଉ ବିନ୍ଦୁରେ ଛେଦ କରୁଛି? ଦେଖ, ଏକ୍ସ ଅକ୍ଷକୁ 3 ଆଉ 0 ବିନ୍ଦୁରେ ଛେଦ କରୁଛି, ମାନେ ଏକ୍ସ ସ୍ଥାନଙ୍କଟା କେତେ? 0 3, ୱାଇ ର ସ୍ଥାନ କେତେ? 0। ତାମାନେ ଏକ୍ସ ଅକ୍ଷକୁ ସେ 3 0 ମାନେ ପଏଣ୍ଟ 3 ଆଉ 0 ବିନ୍ଦୁ ଛେଦ କରୁଛି ବେଳେ ୱାଇ ଅକ୍ଷକୁ ସେ କେମିତି କୋଉ ବିନ୍ଦୁ ଛେଦ କରୁଛି ନା ମାଇନସ୍ ମାନେ 0 ଆଉ 2 ବିନ୍ଦୁରେ ଛେଦ କରୁଛି ୱାଇ ଅକ୍ଷକୁ ହେଲା। ତ ଏଲ୍ ସରଳରେଖାଟି ନା 3 0 ଆଉ 0 2 ବିନ୍ଦୁରେ, ଏକ୍ସ ଅକ୍ଷକୁ 3 0 ବିନ୍ଦୁରେ, ୱାଇ ଅକ୍ଷକୁ କ'ଣ ନା 0 2 ବିନ୍ଦୁରେ ଅକ୍ଷକୁ ଛେଦ କରୁଛି କିଏ? ଏଲ୍ ସରଳରେଖାଟା। ତ ସ୍କେଲ ଲେଖିଦେବ, ଗ୍ରାଫ ପେପର କରି ଏଇଟା କରି ଗ୍ରାଫରେ ଅଙ୍କନ କରି ସାରିଲା ପରେ ସ୍କେଲଟା ଲେଖିଦେବ। ଦେଖ, ଏକ୍ସ ଅକ୍ଷରେ ମାନେ 1 ସେଣ୍ଟିମିଟରକୁ ଏକ ଏକକ ଭାବେ ନେଇଛେ କି ନାହିଁ? ତ ଦେଖ, ସ୍କେଲ ଲେଖିଦେବ, ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ତ ଲେଖିଦେବ। ଦେଖ, ଗ୍ରାଫ ପରେ ଗ୍ରାଫ ପେପର ପୁରା କରିସାରିଲା ପରେ ତଳେ ଲେଖିଦେବ ଏଲ୍ ସରଳରେଖାଟି 0 2 ଆଉ 3 0 ବିନ୍ଦୁରେ ଅକ୍ଷଦ୍ୱୟକୁ ଛେଦ କରୁଛି। 0 2ଟାକୁ କ'ଣ ୱାଇ ଅକ୍ଷକୁ ଛେଦ କରୁଛି 0 2 ବିନ୍ଦୁରେ, ଆଉ 3 0 3 0ଟା କ'ଣ ନା ସେ ହେଉଛି ଏକ୍ସ ଅକ୍ଷକୁ ଛେଦ କରୁଛି। ଦେଖ, 6 ନମ୍ବର ଅଛି ୱାଇ ସମାନ ଏକ୍ସ ର ମୋଡ ବା ଏକ୍ସ ର ପରମାନର ଲେଖଚିତ୍ର -5 is less than equal to x is less than equal to 3 ପାଇଁ ଅଙ୍କନ କର କହିଛି। ଏକ୍ସ ର ୱାଇ ସମାନ ଏକ୍ସ ର ପରମାନ ତାକୁ -5 is less than x is less than 3 କହିଛି, -5 is less than equal to କହିଛି। ତ ଗାର ଦିଆହେଇଛି। ଦେଖ, -5 is less than equal to x is less than equal to 3, ମାନେ -5ଟା ବି ହିସାବ କେତେ ନା 3 ଯାଏଁ। ତାମାନେ ଆମେ ଲେଖିପାରିବାଟା କେତେ ତେବେ? ଏକ୍ସଟା ତେବେ କେତେ ଆସିଲା ନା -5, -4, -3, -2, -1, 0, 1, 2, 3 ହେଲା, 0 1 2 3 ଆସିଲା, ଏତିକି ଯାଇ ହେବ ହେଲା। ତାପରେ ଦେଖ, ୱାଇ ସମାନ ଆମେ ଥରେ ଗୋଟେ ଗୋଟେ କରିନେବା। ଦେଖ, ଏକ୍ସଟା ଯଦି ମୁଁ -5 ନେବି, ୱାଇଟା କେତେ ହେବ? 5। -5ର ପରମାନ କେତେ? 5। ଯଦି ମୁଁ ଏକ୍ସଟା -4 ନେବି, ମାନେ ୱାଇ -4ର ପରମାନଟା ୱାଇ ଆସିବ, ମାନେ 4 ଆସିବ। ଯଦି ମୁଁ -3ର ପରମାନ ହେଲେ ୱାଇଟା କେତେ ଆସିବ? 3 ଆସିବ। ଏକ୍ସଟା ଯଦି ମୁଁ -2 ନେବି, -2ର ପରମାନ ୱାଇଟା କେତେ ଆସିବ? 2 ଆସିବ। ଯଦି -1, -1ର ପରମାନ ୱାଇଟା କେତେ ଆସିବ? 1 ଆସିବ। 0, 0ର ପରମାନ କେତେ? 0। ଏଠି ଯଦି ମୁଁ 1 ନେବି, 1ର ପରମାନ ସେଇ 1, 2ର ପରମାନ ୱାଇଟା କେତେ? ଯଦି ଏକ୍ସ ଜାଗାରେ ମୁଁ 2 ନେବି, 2ର ପରମାନ କେତେ ହେବ? ସେଇ ୱାଇଟା ମାନେ 2 ଆସିବ। ଏଠି ଯଦି ମୁଁ 3 ନେବି, 3ର ପରମାନ କେତେ ନା ୱାଇଟା ହେଉଛି 3 ହେବ। ସେଟା ଟେବୁଲଟା କରିଦେଲି। ଦେଖ ସାରଣୀଟା, ଏଟାକୁ ଗ୍ରାଫ କାଗଜରେ ତୁମେ ଦର୍ଶାଇବ। ଦେଖ, ଏକ୍ସ ଡ୍ୟାସ୍ ଆଉ ଏକ୍ସ ହେଉଛି ସରଳ ରେଖା, ଏ ହେଉଛି ୱାଇ ୱାଇ ଡ୍ୟାସ୍ ସରଳ ରେଖା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ଦେଖ, ଛେଦ କଲା ପରେ ଦେଖ ଆମର ଆସିଲା ଏଇଟା ଆମର ପଏଣ୍ଟ ଗୋଟେ ଦେଖ, -5 ଆଉ 5 କହିଛି। -5 5, ଦେଖ ଏକ୍ସ ଅକ୍ଷଟା -5, ଏକ୍ସଟା -5, ଏକ୍ସ ସ୍ଥାନଙ୍କ -5, ୱାଇ ର ସ୍ଥାନଙ୍କ କେତେ କହିଛି ନା 5, ମାନେ ଉପରକୁ ଯିବ। ଦେଖ, -5 ଆଉ 5 ଇଏ ତ ପଏଣ୍ଟକୁ ଆସିଲା। ତାର କହିଛି ଦେଖ ଏକ୍ସଟା -4, ଏକ୍ସଟା -4, ୱାଇଟା କେତେ ନା ୱାଇଟା ହେଉଛି 4, ଇଏ ଆସିଲା। ଏକ୍ସଟା -3, ୱାଇଟା କେତେ ନା 3, ୱାଇଟା 3। ଏକ୍ସଟା -2, ୱାଇଟା କେତେ ନା 2, ଏଇ ପଏଣ୍ଟଟା। ଏକ୍ସଟା କେତେ ନା -1, ୱାଇଟା କେତେ ନା 1, ଏଇ ପଏଣ୍ଟଟା। ଦେନ୍ ଦେଖ, ଏକ୍ସଟା କେତେ କହିଛି? ପୁଣି 0 0 କହିଛି। ଏକ୍ସ 0 ୱାଇ 0 ମାନେ ଏଇ ପଏଣ୍ଟଟା, ଏକ୍ସ 0 ୱାଇ 0। ଏକ୍ସଟା କେତେ ନା 1, ୱାଇଟା କେତେ ନା ୱାଇଟା ବି 1, ମାନେ ଏଇ ପଏଣ୍ଟଟା ଆସିଯିବ। ଏକ୍ସଟା 2, ୱାଇଟା କେତେ 2, ଏକ୍ସଟା 3, ୱାଇଟା 3। ତ ଏଟାକୁ ଆମେ ଟାଣିଦେବା, ଏଟା ଗୋଟେ ସରଳରେଖା ହେଇଯିବ, ଏ ଗୋଟେ ସରଳରେଖା ହେଇଯିବ। L1 L2 ଦୁଇଟା ସରଳରେଖା। ଏଟା Q1 ଆଉ Q2 ପାଦ, ଇଏ ହେଉଛି Q3 ଆଉ Q4 ପାଦ। ବୁଝି ହେଲା କି? ଏଟା ଗ୍ରାଫ ପେପର କଲା ମାନେ ସ୍ପଷ୍ଟ ଆସିଯିବ। ଏଟା ମୁଁ ପ୍ଲେନ୍ କରିଛି ବୋଲି ଜଣାପଡ଼ୁନି, ତୁମେ ଗ୍ରାଫରେ କଲେ ସରଳରେଖା ଦୁଇଟା କ୍ଲିୟର, ନିଟ୍ କ୍ଲିୟର ହେବ, ହେଲା। ତାପରେ ସ୍ପଷ୍ଟ ବି ଦେଖି ଦେଖାଯିବ। ଦେଖ, ଏପଟ ଏଟା ଦେଖ, ଏଟା ଏକକ ଗୁଡ଼ାକ ନେଲା ବେଳକୁ ଏଟା ଟିକେ ବେଶୀ ଗ୍ୟାପ୍ ହେଇଯାଉଛି, କିନ୍ତୁ ଏପଟେ ହେଉଛି, କିନ୍ତୁ ସମାନ ହେବ, ଦୁଇଟାକୁ ସମାନ ହେବ, ଭି ହେବ, ବୁଝିଲା? ତ L1 ଆଉ L2 ସରଳ ରେଖା। ତ ଦେଖ, ଆମର ଆସିଗଲା ଦୁଇଟା ସରଳ ରେଖା। ତ ଦେଖ, Q1 ଆଉ Q2 ପାଦରେ ଦୁଇଟା ସରଳ ରେଖା ରହୁଛନ୍ତି, ଆସୁଛନ୍ତି କି? Q4 Q3 ପାଦକୁ ଆସୁଛନ୍ତି ନା ଆସୁନାହାନ୍ତି। ତାମାନେ L1 ଆଉ L2 ସରଳ ରେଖା ଦୁଇଟା କ'ଣ ନା Q1 ଆଉ Q2 ପାଦ ଦେଶରେ ଅବସ୍ଥିତ ହେଉଛନ୍ତି। ତ ଏଇ ଗ୍ରାଫ ଚିତ୍ରଟା କରିସାରିଲା ପରେ ଗ୍ରାଫ ପେପର ସାଇଡରେ ଲେଖିଦେବ ସ୍କେଲ। ସ୍କେଲରେ କ'ଣ ଲେଖିବ ନା ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ତାପରେ ଲେଖିଦେବ ତଳେ କରିସାରିଲା ଚିତ୍ରରେ କ'ଣ ନା ଲେଖଚିତ୍ରରେ L1 ଓ L2 ସରଳ ରେଖା ଦ୍ୱୟ ଯଥାକ୍ରମେ Q1 ଓ Q2 ପାଦଦେଶରେ ଅବସ୍ଥିତ। ଦେଖ, 7 ନମ୍ବର ଅଛି, ଏକ୍ସ ସମାନ ±3, ୱାଇ ସମାନ ±4 ଦ୍ୱାରା ସୂଚିତ ଚାରି ଗୋଟି ସରଳ ରେଖା ଅଙ୍କନ କରି ସେମାନଙ୍କର ପାରସ୍ପରିକ ଛେଦ ହେତୁ ଉତ୍ପନ୍ନ ଆୟତକ୍ଷେତ୍ରର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ନିରୂପଣ କର। ତ କେମିତି ସମାଧାନ କରିବ? ଏକ୍ସ ସମାନ କେତେ ଦେଇଛି ନା ±3, ୱାଇ ସମାନ କେତେ ନା ±4। ଥରେ ଆମେ ପ୍ଲସ୍ରେ ନେବା ଏକ୍ସଟାକୁ ବି, ୱାଇଟାକୁ ବି ପ୍ଲସ୍ରେ ନେବା, ଏକ୍ସଟାକୁ ଥରେ ମାଇନସ୍ରେ ନେବା, ୱାଇଟାକୁ ବି ମାଇନସ୍ ନେବା। ଦେଖ, ଏକ୍ସ ସମାନ +3 ନେଲି, ୱାଇ ସମାନ +4 ନେଲି, ଏକ୍ସ ସମାନ -3 ନେଲି, ୱାଇ ସମାନ କେତେ ନେଲି? -4 ନେଲି। ଥରେ ପ୍ଲସ୍ରେ ନେଇଗଲି ଆଉ ଥରେ ମାଇନସ୍ରେ ନେଇଗଲି। ତ ଦେଖ, ଏଟା ଏକ୍ସ ଡ୍ୟାସ୍ ଏକ୍ସ ରେଖା, ଏଟା ହେଉଛି ୱାଇ ୱାଇ ଡ୍ୟାସ୍ ରେଖା, ପରସ୍ପରକୁ ବିନ୍ଦୁ ଛେଦ କରୁଛନ୍ତି। ତ ଦେଖ, ଏପଟେ ହେଉଛି +1 2 3 4 5 6 ଯିବ, ଏଟା ହେଉଛି -1 -2 ଏମିତି -6 ଯିବ, ଏପଟେ ହେଉଛି ପ୍ଲସ୍ ଯିବ, +1 2 3 4 5 6, ଏଟା -1 -2 ଯିବ, ହେଲା। ତ ଦେଖ, ଏକ୍ସଟା କେତେ କହିଛି? ପ୍ରଥମେ ନେଲି କ'ଣ? ଏକ୍ସଟା 3। ଦେଖ, ଏକ୍ସଟା 3 କହିଛି, ତାମାନେ ୱାଇଟା 0 ହେବ। ଏକ୍ସଟା 3, ଦେଖ, ଏକ୍ସଟା 3 ମାନେ ଏଇ ପଏଣ୍ଟଟା, ଏକ୍ସଟା 3 ୱାଇଟା 0 ମାନେ ଏଇ ପଏଣ୍ଟ ଆସିଲା। ଏଟାକୁ ସରଳ ରେଖା ଅଙ୍କିତ କରିବି। ସରଳ ରେଖାଟା ଅଙ୍କିତ ହେଇଗଲା, ନାମ ଦେଇଦେଲି L1 ସରଳ ରେଖା, ବୁଝିହେଲା? ତ ଏଇଟା ହେଉଛି କ'ଣ ନା ଏକ୍ସ ସମାନ 3। ତାପରେ କ'ଣ କହିଛି? ୱାଇ ସମାନ 4। ତ ଦେଖ, ୱାଇ ସମାନ 4 ମାନେ ଏଟାକୁ ନେଇଗଲେ, ଦେଖ, ୱାଇଟା କେତେ ଆସିଲା? ଏଇ ସରଳ ରେଖା ୱାଇ ସମାନ 4। ଦେଖ, ଆମର ଏଟା 0, ୱାଇ ସମାନ 4 ମାନେ ଉପରକୁ ଯିବ 4 ନା ଏକ୍ସ ସମାନ କେତେ ହେଲା? 0। ୱାଇ ସମାନ 4 ମାନେ ଏଇ ପଏଣ୍ଟ ଆସିଗଲା, ୱାଇ ସମାନ 4। ଏଇଟା ଗୋଟେ ସରଳ ରେଖା ମୁଁ ଅଙ୍କିତ କରିଦେଲି, ଏଟାକୁ ପଏଣ୍ଟଟାକୁ ନେଇକି ଆସିଗଲା। ତାପରେ କହିଛି ଏକ୍ସ ସମାନ -3, ଏକ୍ସ ସମାନ -3, ୱାଇ ସମାନ କେତେ ହେବ? ତାମାନେ 0। ଏକ୍ସଟା -3 ମାନେ କୋଉଟା? ଏପଟ ଏଇ ପଏଣ୍ଟଟା ଏକ୍ସ ସମାନ -3, ଏଟାକୁ ମୁଁ ସରଳ ରେଖା ଅଙ୍କିତ ସରଳ ରେଖା କରିଦେଲି। ତାପରେ କ'ଣ କହିଛି? ୱାଇ ସମାନ -4। ଦେଖ, ୱାଇ ସମାନ -4 ମାନେ ଏକ୍ସ ସମାନ 0, ଏକ୍ସ ସମାନ 0, ୱାଇ ସମାନ -4 ତଳକୁ ଆସିବ। ଇଏ ଆସିଲା ୱାଇ ସମାନ -4, ଏଟାକୁ ଅଙ୍କିତ କରିଦେଲି, ହେଲା। ତ ଆମର ଆସିଗଲା କ'ଣ ନା L1, L2 ସରଳ ରେଖା। ତାପରେ ଆସିଗଲା ଆମର କ'ଣ ଆଉ ଗୋଟେ L3 ସରଳ ରେଖା। L1 ସରଳ ରେଖା, L2 ସରଳ ରେଖା, L3 ସରଳ ରେଖା ଆଉ L4 ସରଳ ରେଖା, ହେଲା। ତ ଆମର L1 L2, L1 L2, L1 L2 L3 L4 ତିନି ଚାରିଟା ସରଳ ରେଖା ଆସିଗଲା। ତ ଦେଖ, ଆସିଲା ମାନେ ଏଇ ଯେ ଫାର୍ଷ୍ଟ ଆମେ କ'ଣ କରିତେ ଦେବେ ନା ପାରସ୍ପରିକ କ୍ୱେଶ୍ଚନ ଦେଖ, ଚାରି ଗୋଟି ସରଳରେଖା ଅଙ୍କନ କରି ସେମାନଙ୍କର ପାରସ୍ପରିକ ଛେଦ ହେତୁ ଉତ୍ପନ୍ନ ଆୟତକ୍ଷେତ୍ର ଶୀର୍ଷବିନ୍ଦୁଙ୍କର ସ୍ଥାନ କରିବ। ତ ଦେଖ, ଏଇଟା ଆୟତକ୍ଷେତ୍ର ହେଇଗଲା କି ନାହିଁ? ଦେଖ, ABCD ଗୋଟେ ଆୟତକ୍ଷେତ୍ର ହେଇଗଲା। ଏ ବିନ୍ଦୁର ସ୍ଥାନଙ୍କ ଦେଖ, ଏଇଟା କେତେ ନା -3 4, ଏଟା ବିଟା କେତେ ନା 3 ଆଉ 4, ଏଟା ସିଟା କେତେ ହେଲା ନା 3 ଆଉ -4, ଡିଟା କେତେ ହେଲା ନା -3 4। ତ ଦେଖ, ଏଟା ବି 3 4, ଏଟା ହେଉଛି Q1 ପାଦ, ହେଉଛି Q2, ହେଉଛି Q3, ହେଉଛି Q4 ପାଦ। ତ ଦେଖ, ଏଠି ଆମର ଆସିଲା କେମିତି? ଏକ୍ସଟା କେତେ ଆସିଲା? ଏକ୍ସଟା 3, ଏକ୍ସଟା -3 ଆସିଲା, ଏପଟେ କ'ଣ -3, ୱାଇଟା କେତେ ନା +4, +4। ତାମାନେ ଆମର ପଏଣ୍ଟଟା କେତେ ଆସିବ? -3 4 ଆସିବ କି ନାହିଁ ପଏଣ୍ଟଟା? ଏ -3 4 ଆସିବ, ହେଲା। ସେମିତି ଦେଖ, ଆମର କହିଥିଲା କ'ଣ? ଏକ୍ସଟା 3, ୱାଇଟା କେତେ କହିଥିଲା? ଆମର L3 ସରଳ ରେଖାଟାରେ ୱାଇ ସମାନ 4 ଆମେ କରିଥିଲେ କି ନାହିଁ? ଏଟା ୱାଇ ସମାନ 4 ନେଇଥିଲେ। ୱାଇ ସମାନ 4 ମାନେ ଏପଟକୁ ଯଦି ନେବା ଆମେ, ଏଇଟା 3 ମାନେ ଇଏ ହେଉଛି 3 4 ହେବ କି ନାହିଁ ପଏଣ୍ଟଟା? ତାପରେ ଦେଖ, ଏକ୍ସ ଯଦି ଆମେ ନେଲେ କେତେ? ଏକ୍ସଟା କହିଛି କେତେ? 3 ନେଇଛେ, ଏକ୍ସଟା 3, ଏଟା 3, ୱାଇଟା କେତେ ନା -4, -4। ତ ଏ ସ୍ଥାନାଙ୍କଟା କେତେ ହେବ? 3 -4 ହେବ କି ନାହିଁ? ତାପରେ ଦେଖ, ଏକ୍ସଟା କେତେ ନେଇଥିଲେ ଏପଟେ? ଏକ୍ସଟା -3, ୱାଇଟା କେତେ ନା -4, ତାମାନେ ୱାଇଟା -4 ତଳକୁ ଆସିଲା -4, ତାମାନେ ପଏଣ୍ଟଟା -3 4 ହେବ କି ନାହିଁ? ତାମାନେ ABCD ଗୋଟେ ଆୟତକ୍ଷେତ୍ର ହେଲା କି ନାହିଁ? ABCD ଗୋଟେ ହେଉଛି ଆୟତକ୍ଷେତ୍ର ହେଇଗଲା। ତ ଆମର ଏ ର ସ୍ଥାନାଙ୍କ କେତେ ଆସିଲା? -3 4, ବି ର ସ୍ଥାନାଙ୍କ 3 4, ସି ର ସ୍ଥାନାଙ୍କ 3 -4, ଆଉ ଡି ର ସ୍ଥାନାଙ୍କ କେତେ ଆସିବ ନା ଡି ର ସ୍ଥାନାଙ୍କ -3 -4, ହେଲା। ଗୋଟେ ଆୟତକ୍ଷେତ୍ର ହେଇଗଲା, ସ୍ଥାନାଙ୍କ ହେଇଗଲା। ତାକୁ ଲେଖିଦେବ ତଳେ, ହେଲା। ଲେଖଚିତ୍ରରେ L1 ଓ L2 ହେଲା ଓ L3 ହେଲା, L4 ଚାରି ଗୋଟି ସରଳରେଖା ଅଙ୍କିତ ହୋଇଛି ଏବଂ ଏହି ଚାରି ଗୋଟି ସରଳରେଖା ପାରସ୍ପରିକ ଛେଦ ହେତୁ ABCD, ଦେଖ, ABC ଗୋଟେ ଆୟତକ୍ଷେତ୍ର ସୃଷ୍ଟି ହେଇଛି କି ନାହିଁ? ABCD ଏକ ଆୟତକ୍ଷେତ୍ର ଉତ୍ପନ୍ନ ହେଇଛି। ABCD ଆୟତକ୍ଷେତ୍ରର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏର ସ୍ଥାନାଙ୍କଟା କେତେ? -3 4। ବିର ସ୍ଥାନାଙ୍କ କେତେ? 3 4। ସିର ସ୍ଥାନାଙ୍କ କେତେ? 3 -4। ଡିର ସ୍ଥାନାଙ୍କ କେତେ ନା -3 -4। ଦେଖ, 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନ ନା 5x minus 3y ସମାନ 1 ସମୀକରଣର ଲେଖଚିତ୍ର ଅଙ୍କନ କର, ଦର୍ଶାଅ ଯେ P 2 3 ହେଲା ପଏଣ୍ଟଟା କେତେ ନା 2 3 ବିନ୍ଦୁଟି ସରଳରେଖା ଉପରିସ୍ଥ ଏକ ବିନ୍ଦୁ ହେବ। ତ ଦେଖ, 5x ସମୀକରଣ ଲେଖିଦେବା, 5x minus 3y ସମାନ 1। ତ ମାଇନସ୍ 3y ସମାନ କେତେ ହେବ? 1 ମାଇନସ୍ 5x ହେଇଯିବ କି ନାହିଁ? ପ୍ଲସ୍ ଏକ୍ସଟା 5x ଟା ମାଇନସ୍ 5x ହେଇଗଲା। ତ ମାଇନସଟା କମନ୍ ନେଇଯିବା ହେଲେ ମାଇନସଟା କମନ୍ ଡାଇରେକ୍ଟ ଅମିଟ୍ କରିଦେଇଛି, ତୁମେ ଡାଇରେକ୍ଟ କରିଦେବ। ଦେଖ, ମାଇନସଟା କମନ୍ ନେଇଗଲି, ତ ଏ ମାଇନସଟା କ'ଣ ହେଲା? ପ୍ଲସ୍ 3y ଗଲା। ଏ ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ। 3y ସମାନ 5x minus 1। ତ y ସମାନ କେତେ ହେବ? 3ଟା ଗୁଣନ ଥିଲା, ହରଣ ହେଇଯିବ, ତ 5x minus 1 by 3। ତ ସାରଣୀଟା କରିବା। ଦେଖ, x y ନେଇଗଲ, ଏଟା ଯଦି ମୁଁ ମାଇନସ୍ 1 ନେଇଯିବି, ତ -5 minus 1, -6 by 3 କେତେ? -2। ଏଟା ଯଦି ମୁଁ -4 ନେବି, ହେଲେ କେତେ ହେଲା? -20 minus 20 minus 20 minus 1 କେତେ ନା -21 by 3, ମାନେ -7 ଆସିବ। ଏଟା ଯଦି ମୁଁ 5 ନେବି, 5 ଇଣ୍ଟୁ 5 କେତେ? 25। 25 minus 1 କେତେ ନା 24 by 3। ମାନେ ଏଇ ପୁରା ନିଜେ ଏମିତି ଗୋଟେ କରିକି ଦେଖିବ, ହେଲା। କେତେ ପୁଟ୍ କଲେ ଯେମିତି କଟୁଥିବା ଦରକାର, 3ରେ କଟୁଥିବା ଦରକାର, ହେଲା। ତ ଆମର ପାଇଗଲେ ଚିହ୍ନ। ଦେଖ, ଏଟାକୁ ଆମେ ଗ୍ରାଫ କାଗଜରେ ଦର୍ଶାଇବା। ଦେଖ, ଏଟା ଆମେ ନେଇଗଲେ ଏକ୍ସ ଡ୍ୟାସ୍ ଏକ୍ସ, ଏଟା ହେଉଛି ୱାଇ ୱାଇ ଡ୍ୟାସ୍, ହେଲା। ସରଳରେଖାଟି ଦେଖ, ଆମର ଫାର୍ଷ୍ଟ ପଏଣ୍ଟ କହିଛି ଏକ୍ସଟା କେତେ ନା -1। ଏକ୍ସଟା କେତେ କହିଛି? -1। ୱାଇଟା -2। ଏକ୍ସଟା ଦେଖ -1, ଏକ୍ସ -1 କହିଛି। ୱାଇଟା କେତେ କହିଛି? ୱାଇଟା -2 କହିଛି। ଏକ୍ସଟା -1, ଏ ହେଉଛି -1, ୱାଇଟା କେତେ କହିଛି ନା -2। ମାନେ ଏଇ ପଏଣ୍ଟଟା ଏକ୍ସ -1, ୱାଇଟା -2, ମାନେ କୋଉ ପଏଣ୍ଟଟା? ଏଇ ପଏଣ୍ଟଟା ଆସିଗଲା। ତାପରେ କହିଛି ଏକ୍ସଟା କେତେ କହିଛି? -4। ଦେଖ, ଏକ୍ସଟା -4 କହିଛି, ମାନେ ଆମର ଆସିଯିବା ଏକ୍ସଟା -4, ୱାଇଟା କେତେ କହିଛି ନା -7। ଠିକ୍ ତଳକୁ ପଳେଇ ଆସିବ -7। ଇଏ ହେଉଛି -4 -7, ମାନେ ଏକ୍ସ ସ୍ଥାନଙ୍କ -4, ୱାଇର ସ୍ଥାନଙ୍କ ହେଉଛି -7। ତାପରେ କହିଛି କ'ଣ ନା ଏକ୍ସଟା ହେଉଛି 5। ଏକ୍ସଟା ଦେଖ 5, 5 ପଳେଇଯିବ। ଏକ୍ସଟା କେତେ ଦେଖ, ଏକ୍ସଟା ପଟକୁ ପଳେଇବ 5, ଏକ୍ସଟା 5 ଆସିଲା। ୱାଇଟା କେତେ କହିଛି? ୱାଇଟା ଏଇ ଠିକ୍ ଉପରକୁ ପଳେଇବ। ୱାଇଟା କେତେ ନା ପଜିଟିଭ ଅଛି ୱାଇ, ଏଇଟା ହେଉଛି 5 8। ତ ଏଇ ତିନିଟା ଯାକ ବିନ୍ଦୁକୁ ନେଇକି ଆମେ ଗୋଟେ ସରଳରେଖା ଅଙ୍କିତ କରିବା। ଦେଖ, ବିନ୍ଦୁଟା ଟାଣିଦେଲି, 5 8 2 3, ଆଉ ଗୋଟେ ସରଳରେଖା ଗୋଟେ ଅଙ୍କିତ ହେଇଗଲା। ସରଳରେଖାଟା ଅଙ୍କିତ ହେଲା। ତ ସରଳରେଖା ଅଙ୍କିତ ହେଲା। ଆମେ ଦେଖ, ଏଇ ଯେ ଆମର କ'ଣ କହିଥିଲା ନା ଦର୍ଶାଅ ଯେ P 2 3 point ସରଳରେଖା ଉପରିସ୍ଥ ଏକ ବିନ୍ଦୁ ହେବ। ଦେଖ, 2 3 ପଏଣ୍ଟଟା ଦେଖ, ଆମର ଟୁଟା କୋଉଟା? ଏକ୍ସଟା କେତେ କହିଛି? ଏକ୍ସଟା କେତେ କହିଛି ନା 2 3। ଏକ୍ସଟା ଦେଖ 2, ଏକ୍ସଟା କେତେ? 2 ଏଇଟା। ୱାଇଟା କେତେ? ୱାଇଟା ହେଉଛି ଦେଖ 3। ତ ଏଟାକୁ ଆମେ ଟାଣି ଦେବା। ଏଇ ବିନ୍ଦୁ ଦେଖ, ସରଳରେଖା ଉପରେ ରହିଲା କି ନି? ସରଳରେଖା ଉପରେ ରହିଗଲା। ବୁଝିହେଲା କି? ଏକ୍ସଟା କ'ଣ କରିଥିଲା? ମାନେ P 2 3 point ଦେଖ, ପି ମାନେ ଏକ୍ସଟା 2, ୱାଇଟା କେତେ? ୱାଇଟା ହେଉଛି 3। ତା ମାନେ ଏଇ P 2 3 ପଏଣ୍ଟଟା ସରଳରେଖାର ଗୋଟେ ଉପରିସ୍ଥ ଏକ ବିନ୍ଦୁ ହେଲା। ଏଟା କରିସାରିଲ ଗ୍ରାଫରେ, ତ ସ୍କେଲଟା ସାଇଡରେ ଲେଖିଦେବ। ସ୍କେଲ କ'ଣ ନା ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ତ ଲେଖିଦେବ। ତ ଏ କ'ଣ ନା ଆମର ଅବସ୍ଥିତ ହବ କି ଦର୍ଶା ଯେମିତି ଦର୍ଶେଇ ଦେଲେ, ତ ଲେଖିଦେବା, ଅତଏବ P 2 3 ବିନ୍ଦୁଟି ସରଳରେଖା ଉପରିସ୍ଥ ଏକ ବିନ୍ଦୁ ହେବ, ହେଲା। ତ ଦେଖ, 9 ନମ୍ବର କ୍ୱେଶ୍ଚନରେ ଅଛି x minus 3y ସମାନ 4 ସମୀକରଣର ଲେଖଚିତ୍ର ଅଙ୍କନ କର, ଲେଖଚିତ୍ରରୁ ଦତ୍ତ କ୍ଷେତ୍ରରେ ବିନ୍ଦୁମାନଙ୍କର ସ୍ଥାନାଙ୍କ ସ୍ଥିର କର, ଯେତେବେଳେ ବି 1ରେ ଅଛି କ'ଣ ୱାଇ ସମାନ -1 ଏବଂ ବି 2ରେ ଅଛି ଏକ୍ସ ସମାନ -2 କହିଛି। ଦେଖ, ସମୀକରଣ ଲେଖିଦେବ, x minus 3y ସମାନ କେତେ? 4 ହେଲା। ତ ମାଇନସ୍ 3y ସମାନ କେତେ ହେବ? 4 ମାଇନସ୍ ଏକ୍ସ ହେଇଯିବ। 4 ଇଏ ପ୍ଲସ୍ ମାଇନସ୍ ଏକ୍ସ ହେଇଯିବ କି ନାହିଁ? ଦେଖ, ମାଇନସଟାକୁ ଗୋଟେ ମାଇନସଟାକୁ ଅମିଟ୍ କରିବା କ'ଣ ହେବ? ଏ ମାଇନସଟା ପ୍ଲସ୍ ହେଇଯିବ। ଆଉ ମାଇନସଟା କମନ୍ ନେଇଗଲେ କ'ଣ? ମାଇନସଟା ଯଦି କମନ୍ ନେବା, ତ ମାଇନସ୍ ଗୁଡ଼ା କ'ଣ ହେବ? ପ୍ଲସ୍ ହେଇଯିବ। ପ୍ଲସଟା କ'ଣ ମାଇନସ୍ ହେଇଯିବ। ତ 3 ମାଇନସଟା 3 ୱାଇଟା କ'ଣ 3 ୱାଇ ହେଇଯିଲା। ଦେଖ, ମାଇନସ୍ 4ଟା କ'ଣ ପ୍ଲସ୍ 4ଟା ମାଇନସ୍ 4 ହେଇଯିବ, ମାଇନସ୍ ଏକ୍ସଟା ପ୍ଲସ୍ 4 ହେଇଯିବ। ତ 3 ୱାଇ ସମାନ କେତେ ହେଲା? ଏକ୍ସ ମାଇନସ୍ 4। ତ ୱାଇ ସମାନ ହେବ 3ଟା କ'ଣ ଗୁଣନ ଥିଲା ପଟା କ'ଣ ହେବ? ହରଣ ହେଇଯିବ। ବୁଝିପାରିଲ କି? ନହେଲେ ଏଟା ମାଇନସ୍ ଆଉ ଗୋଟେ ଷ୍ଟେପ୍ କରିଦେବ। 3 ୱାଇ ସମାନ କେତେ ହେବ? ମାଇନସ୍ ଏକ୍ସ ଏକ୍ସ ମାଇନସ୍ 4 କରିଦେବା। ଦେଖ, ମାଇନସ୍ ଏକ୍ସ ହେଇଗଲା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା କି ନାହିଁ? ଏକ୍ସ ମାଇନସ୍ 4। ତ ଆମର ମାଇନସଟା କାଟିଦେବା, କ୍ୟାନସେଲ୍ କରିଦେବା। ତ 3 ୱାଇ ସମାନ କେତେ ହେଲା? ଏକ୍ସ ମାଇନସ୍ 4। ୱାଇ ସମାନ କେତେ ହେଲା? X minus 4 by 3। ତ ସାରଣୀ ଦେଖ କରିଦେବା। ଏଟା ଯଦି ମୁଁ 1 ନେବି, ତ minus 1 minus 4 minus 3, minus 3 by 3 କେତେ ହେଲା? -1। ଏଟା ଯଦି ମୁଁ 2 ନେବି, -2 ନେବି, ତ କେତେ ହେଲା? -6, -6 by 3 କେତେ ହେଲା? -2। ଯଦି ଏକ୍ସ ଜାଗାରେ ମୁଁ 4 ନେବି, 4 ମାଇନସ୍ 4 କେତେ? 0। 0 ବାଇ 3 ହେଲା 0। ସାରଣୀଟା ହେଇଗଲା। ଏଟାକୁ ଗ୍ରାଫରେ ପରିପ୍ରକାଶ କରି ଦେଖ, ହେଲା। ଏଟାକୁ ଏକ୍ସ ଡ୍ୟାସ୍ ଏକ୍ସରେ ସରଳରେଖା ନେଲି, ଏଟା ୱାଇ ୱାଇରେ ସରଳରେଖା ହେଲା। ଏଟା ହେଉଛି 1 2 3 ପରେ ପଟୁ ଗଲା ଏକ୍ସ ଆଡ଼କୁ, ଏପଟେ ମାଇନସ୍ରେ ଗଲା, ଏପଟେ ହେଉଛି 1 2 ପ୍ଲସ୍ରେ ଗଲା, ଏପଟେ ହେଉଛି 1 2 ମାଇନସ୍ରେ ଗଲା। ତ ଦେଖ, ଆମର ଏଟା ହେଉଛି 0 ହେଲା। ତ ଦେଖ, ଆମର କ'ଣ କହିଛି ନା ଏକ୍ସଟା କେତେ? 1। ଏକ୍ସଟା 1, ୱାଇଟା କେତେ କହିଛି? ୱାଇଟା -1, ମାନେ ଏଇ ପଏଣ୍ଟଟା କି ନାହିଁ? ଏକ୍ସଟା କେତେ କହିଛି? ଏକ୍ସଟା -2। ଏକ୍ସଟା ଦେଖ -2। ୱାଇଟା କେତେ କହିଛି? ୱାଇଟା ବି -2, ମାନେ ଏଇ ପଏଣ୍ଟଟା। ଏକ୍ସଟା କେତେ କହିଛି? ଏକ୍ସଟା 4 କହିଛି। ଦେଖ, ଏକ୍ସଟା 4, ୱାଇଟା କେତେ କହିଛି? 0। ତାମାନେ ଏଇ ପଏଣ୍ଟଟା ନି ଏକ୍ସଟା 4। ଏଟାକୁ ଆମେ ସରଳରେଖାଟାକୁ ଏଇ ତିନିଟା ଏଇ ଯେ ବିନ୍ଦୁ ଦେଇକି ଆମେ ଗୋଟେ ସରଳରେଖା ଅଙ୍କିତ କରିଦେଲେ। ଅଙ୍କିତ କରିଦେଲେ କି ନାହିଁ? ତ ଦେଖ, ଏଇଟା କରିଦେଲା ଗ୍ରାଫ ପେପର। ଗ୍ରାଫ ପେପର ସାଇଡରେ ଲେଖିଦେବ ସ୍କେଲ। ସ୍କେଲ କ'ଣ ଲେଖିବ ନା ଏକ୍ସ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷର ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ତ ଦେଖ, ଏକ୍ସ ଅକ୍ଷକୁ ଆମର ଆସିଲା କ'ଣ ନା P11। ଦେଖ, ଏ P11ଟା କୋଉଟା ଆଉ P1 -1। ଦେଖ, ଆମର ଆସିଛି କ'ଣ? P1 -1, 1 -1 ମାନେ କୋଉଟା? ଆଉ ଏବଂ P -2 ଆଉ କେତେ କହିଛି ନା 2, -2 -2 ହେଲା। ଏକ୍ସଟା କେତେ କହିଛି? 1 1 ଆଉ -1 କହିଛି। ଆଉ ୱାଇଟା କେତେ କହିଛି? ୱାଇଟା ଆମର ଆସିଲା କେତେ? ଦେଖ, ଏକ୍ସଟା 1 -1 ନେଇଥିଲେ, ୱାଇଟା -2 ଆଉ -2 ନେଇଥିଲେ, ୱାଇଟା -2 -2 ନେଇଥିଲେ। ତ ଆମର କହିଥିଲା କ'ଣ ନା ଯଦି ଲେଖଚିତ୍ରକୁ ଦତ୍ତ କ୍ଷେତ୍ରରେ ବିନ୍ଦୁମାନଙ୍କର ସ୍ଥାନାଙ୍କ ସ୍ଥିର କର ଯେତେବେଳେ ୱାଇ ସମାନ ମାଇନସ୍, ଯେତେବେଳେ ୱାଇଟା -1 ହେବ, ଏକ୍ସଟା କେତେ ହେବ? 1 ହେବ। ସେମିତି ଏକ୍ସ ଯଦି -2 ହେବ, ଏକ୍ସ -2 ହେବ, ୱାଇଟା କେତେ ହେଲା? -2 ହେଲା। ତ ଲେଖଚିତ୍ର ଯଦି ୱାଇ ସମାନ -1 ହୁଏ, ତେବେ ଏକ୍ସ ସମାନ କେତେ ହେଲା? ୱାଇ ଯଦି -1 ହେଲା, ଏକ୍ସଟା 1 ହେଲା କି? ବା ଏଟା ଦେଖିକି ଲେଖିବ। ଯଦି ୱାଇ ଯଦି ଆମର କ'ଣ କହିଥିଲା, ୱାଇଟା -1, ୱାଇଟା -1 ମାନେ ଏକ୍ସଟା କେତେ ଆସିଲା? 1 ଆସିଲା କି ନାହିଁ? ଯଦି ଏକ୍ସଟା କ'ଣ କହିଥିଲା, ଏକ୍ସଟା -2, ଏକ୍ସଟା ଯଦି -2 ହେଲା, ଏକ୍ସଟା -2 ମାନେ ଦେଖ, ଏକ୍ସଟା -2 ହେଲେ ୱାଇଟା କେତେ? ୱାଇଟା -2 ହେଲା କି ନାହିଁ? ବା ଏଇ ସାରଣୀଟା ଦେଖି ଲେଖିଦେବ। ଲେଖଚିତ୍ର ଯଦି ୱାଇ ସମାନ -1 ହୁଏ ଏବଂ ଯଦି ଏକ୍ସ ସମାନ 1 ହେବ, ତେବେ ଠିକ୍ ସେହିପରି ଯଦି ଏକ୍ସଟା -2 ହେବ, ତେବେ ୱାଇ ସମାନ କେତେ ହେବ? -2 ହେବ। ଦେଖ, 10 ନମ୍ବର କ୍ୱେଶ୍ଚନରେ ଅଛି ଏକ୍ସ ସମାନ 2y -1 ଏବଂ 3y ସମାନ ଏକ୍ସ ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କରି ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରତେ କହିଛି। ଦେଖ, ସମାଧାନ କେମିତି କରିବ? ଏକ୍ସ ସମାନ କେତେ କହିଛି? 2y -1। ତ 2y ସମାନ କେତେ ହେବ? ଏକ୍ସ ପ୍ଲସ୍ 1 ହେବ, ହେଲା। ଏ ପ୍ଲସ୍ଟା ତ ଦେଖ, ଏପଟେ ପ୍ଲସ୍ ଆସିଲା ମାନେ ଇଏ ବି ପ୍ଲସ୍ରେ ଯିବ। ତ 2y ସମାନ ଏକ୍ସ ପ୍ଲସ୍ 1 ହେବ କି ନାହିଁ? ଇଏ ମାଇନସ୍, ଏ ଦେଖ, ଏପଟକୁ ନେଇ ଆସିବ। ଏକ୍ସ ମାନେ 2y -1, ଏ ମାଇନସ୍ ୱାନ୍ଟା ଓଟା ଦେଲେ କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? ତାମାନେ ଏକ୍ସ ପ୍ଲସ୍ 1 ସମାନ 2y, 2y ସମାନ କେତେ ହେବ? ଏକ୍ସ ପ୍ଲସ୍ 1 ହେବ କି ନାହିଁ? ତ ୱାଇ ସମାନ କେତେ ହେବ? ଏକ୍ସ ପ୍ଲସ୍ 1, ଏ ଟୁଟା ଗୁଣନ ଥିଲା, ହରଣ ହେଇଯିବ କି ନାହିଁ? ଟୁ ହେଇଗଲା। ସେମିତି ଦେଖ, ଆଉ ଗୋଟେ ଥିଲା କ'ଣ ସମୀକରଣଟା? 3y ସମାନ ଏକ୍ସ, 3y ସମାନ ଏକ୍ସ, ତ ୱାଇ ସମାନ କେତେ ହେବ? ଥ୍ରୀଟା ଗୁଣନ ଥିଲା, ହରଣ ହେଇଯିବ, ଏକ୍ସ ବାଇ ଥ୍ରୀ ହେବ। ତ ଏଇ ଦ୍ୱାରା ଆମେ ଏଇଟାକୁ ଆମେ ଏଟା ସାରଣୀ ସେପାରେଟ୍ କରିବା, ତାର ସାରଣୀ ସେପାରେଟ୍ କରିବା। ଦେଖ, ସାରଣୀ କଲେ ଏଇ ସମୀକରଣ ସାରଣୀ କରିଦେଲେ, ଏକ୍ସ ୱାଇ ନେଲେ, ଯଦି ମୁଁ ଏକ୍ସ ଜାଗାରେ 1 ନେଲି, 1 plus 1 2, 2 by 2 କେତେ ନା 1। ଏକ୍ସ ଜାଗାରେ ମୁଁ 3 ନେଲି, 3 ପ୍ଲସ୍ 1 କେତେ? 4, 4 ବାଇ 2 କେତେ ନା 2। ଯଦି ଏକ୍ସ ଜାଗାରେ ମୁଁ -1 ନେଲି, ତ -1 plus 1 0, 0 by 2 ମାନେ 0। ଏକ୍ସ ଜାଗାରେ ମୁଁ -3 ନେଲି, -3 ପ୍ଲସ୍ 2 କେତେ? -2, -2 by 2 କେତେ ନା -1। ଏଟା ହେଲା L1 ସରଳରେଖା କରିଦେବାଟାକୁ। ଦେଖ, ଏଇଟାକୁ L1 ସରଳରେଖାର ଏଇ ସାରଣୀ ହେଲା। ଏଟାକୁ ଦେଖ, ଆମ 3y ସମାନ ଏକ୍ସ, ତ ଏକ୍ସ ସମାନ କେତେ ହେଲା? ଏକ୍ସ ବାଇ ଥ୍ରୀ ହେଲା। ତ ଦେଖ, ଏଟାକୁ ସାରଣୀ କରିବା। ଏକ୍ସ ୱାଇ ନେଲି, ଏକ୍ସ ଜାଗାରେ ମୁଁ ଯଦି 3 ନେବି, 3 ବାଇ 3 ମାନେ କେତେ? ୱାଇଟା କେତେ ଆସିବ? 1 ଆସିବ। ଏକ୍ସ ଜାଗାରେ ଯଦି ମୁଁ 0 ନେବି, 0 ବାଇ 3 ମାନେ କେତେ ହେବ? 0 ହେବ। ଏକ୍ସ ଜାଗାରେ ମୁଁ -3 ନେବି, -3 ବାଇ 3 କେତେ ହେଲା? -1। ଏକ୍ସ ଜାଗାରେ ଯଦି ମୁଁ 6 ନେବି, ତ 6 ବାଇ 3 କେତେ ନା 2 ଆସିବ। ଏଟା ହେଉଛି L2 ସରଳରେଖା। ତ ଦେଖ, ଏଟା ହେଉଛି ଏକ୍ସ ଡେସ୍ ଏକ୍ସ, ଏଟା ହେଉଛି ଅକ୍ଷ ସରଳରେଖା, ଏଟା ହେଉଛି ୱାଇ ୱାଇ ଡେସ୍ ହେଲା। ତ ଦେଖ, ଆମର ଏଟା ପରସ୍ପରକୁ ଓ ବିନ୍ଦୁ ଏଟା 0 କି ନାହିଁ? ତ ଦେଖ, ଆମର ଗଲା ମାନେ କ'ଣ କହିଛି? ଫାର୍ଷ୍ଟ ସମୀକରଣ L1 ସରଳରେଖା। ଦେଖ, L1 ସରଳରେଖାଟା କ'ଣ କହିଛି ନା ଏକ୍ସଟା 1, ଦେଖ, ଏକ୍ସଟା 1, ୱାଇଟା 1। ଏଟା ଏଇ ସାରଣୀଟା ଦେଖି ଲେଖା ଫାର୍ଷ୍ଟ। ଦେଖ, ଏକ୍ସଟା 1, ୱାଇଟା 1। ଏକ୍ସଟା କେତେ କହୁଛି? 3। ୱାଇଟା କେତେ କହୁଛି? 2। ଏକ୍ସଟା 3, ୱାଇଟା 2, ୱାଇଟା 2, ଏଇ ପଏଣ୍ଟଟା ଆସିଗଲା। ଏକ୍ସଟା କେତେ କହିଛି? -1। ଏକ୍ସଟା -1, ୱାଇଟା କେତେ? 0। ତାମାନେ ଏଇ ପଏଣ୍ଟଟା ଆସିଗଲା। ତାପରେ ଏକ୍ସଟା କେତେ କହିଛି? -3। ଏକ୍ସଟା -3 କହିଛି ମାନେ ପଟକୁ ଗଲା। ୱାଇଟା କେତେ ନା -1, ତଳକୁ ଯିବ, ଏଇ ପଏଣ୍ଟଟା ଆସିଗଲା। ତ ଏଇଟାକୁ ଆମେ ସରଳରେଖା ଆମେ ଅଙ୍କିତ କରିଦେଲେ। ଏଇ ସରଳରେଖାଟା ଆମେ ଅଙ୍କିତ କରିଦେଲେ। ସରଳରେଖାଟା ନାମ କ'ଣ? ଚାରିଟା ଯାକ ପଏଣ୍ଟ ନେଇକରି ସରଳରେଖା ଅଙ୍କିତ କରିଦେଲେ। ଏଟାକୁ ଆମେ L1 ସରଳରେଖା ଭାବେ ନାମିତ କରିଦେଲେ। ତାପରେ ଦେଖ, ଏଇ ସାରଣୀ ଦେଖ, ଏକ୍ସ ସମାନ କେତେ କହିଛି? 3। ଏକ୍ସଟା 3 କହିଛି, ୱାଇଟା କେତେ କହିଛି? ୱାଇଟା 1 କହିଛି। ତାମାନେ ଏଇ ପଏଣ୍ଟଟା ଆସିଗଲା। ଏକ୍ସଟା 0, ଏକ୍ସଟା 0, ୱାଇ 0, ଏଇ ପଏଣ୍ଟଟା ଆସିଗଲା। ଏକ୍ସଟା -3, ୱାଇଟା କେତେ କହିଛି? -1, ଏଇ ପଏଣ୍ଟଟା ଆସିଗଲା। ଏକ୍ସଟା କେତେ କହିଛି? ଏକ୍ସଟା କହିଛି 6, ଏକ୍ସ 6 ଏପଟେ ଆସିଲା। ୱାଇଟା କେତେ? 2, ଏଇ ପଏଣ୍ଟଟା ଆସିଗଲା। ତାମାନେ 1, 1, 2, 3, 4, ଚାରିଟା ପଏଣ୍ଟ ନେଇକି ଆମେ ସରଳରେଖା ଅଙ୍କିତ କରିଦେଲେ। ଏଟା ହେଉଛି L2 ସରଳରେଖା ହେଲା। ଏଟା ଗ୍ରାଫରେ କରିବ, ଗ୍ରାଫର ସାଇଡରେ ସ୍କେଲ ଲେଖିଦେବ ନା ଆମେ ଏକ୍ସ ଅକ୍ଷରେ କେତେ ନେଲେ? 1 ସେଣ୍ଟିମିଟରକୁ ଏକକ ଭାବେ ନେଲେ ଏବଂ ୱାଇ ଅକ୍ଷରେ ବି 1 ସେଣ୍ଟିମିଟରକୁ ଏକକ ଭାବେ ନେଲେ। ଦେଖ, 1 1 ଯାଇଛି କି ନାହିଁ? ବଢି ବଢି ଯାଇଛି। ତ ସ୍କେଲ ଲେଖିଦେବ, ଏକ୍ସ ଅକ୍ଷରେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା। ଦେଖ, ଏଇ ଲେଖଚିତ୍ରଟା ଦେଖ, L1 ଆଉ L2, L1 ଆଉ L2 ସରଳ ଦେଖାଦେବ ପରସ୍ପରକୁ। ଦେଖ, ଏଇ -3 ଆଉ -1 ଭିତରେ କିମ୍ବା ଦେଖ, ଏଇ ସାରଣୀଟା ଦେଖିଲେ ଜାଣିପାରିବ, -3 -1, ଏଠି ଦେଖ -3 -1 ଅଛି। ତାମାନେ ଏଇ ସରଳରେଖା ଦ୍ୱୟ -3 ଆଉ -1 ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି କି ନା? ମାନେ L1 ଆଉ L2 ସରଳରେଖା ଦ୍ୱୟ ହେଲା। L1 L2 ଦେଖ, ପରସ୍ପରକୁ -3 ଆଉ -1 ବିନ୍ଦୁରେ ଛେଦ କରୁଛନ୍ତି। ତ ଛେଦ ବିନ୍ଦୁର ସ୍ଥାନାଙ୍କ ଏକ୍ସଟା କେତେ ହେଲା? -3। ୱାଇଟା କେତେ ହେଲା? -1। ଏକ୍ସଟା ହେଉଛି -3, ୱାଇ ହେଉଛି -1। ବା ତ ଲେଖିପାରିବ ଆମେ। ଦେଖ, ଲେଖଚିତ୍ରରେ, ଏଇ ଯେ ଲେଖଚିତ୍ରଟାରେ ସରଳ ରେଖା ଦ୍ୱୟର ଛେଦ ବିନ୍ଦୁର ସ୍ଥାନ କେତେ ହେବ? ଛେଦ ବିନ୍ଦୁର ସ୍ଥାନ ପଏଣ୍ଟ ପି ପଏଣ୍ଟଟା କେତେ ହେବ? -3, -1 ହେବ। ଏଇଟା ଏତିକି ହେବ। ଏଟାକୁ ମୁଁ ସ୍ପଷ୍ଟ ତୁମେ ଗ୍ରାଫ କାଗଜରେ କରିବ, ହେଲା। ତ ତୁମର ପୁରା 10 ନମ୍ବର ଯାଇ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.